ପିଲାମାନେ, ଆମର ପୂର୍ବ ଓଡ଼ିଆ କ୍ଲାସ୍ରେ ତୁମମାନଙ୍କୁ ଏହି ସୂଚନା ଦେଇଥିଲି ଯେ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଅନୁଯାୟୀ ଆମର ଚଳିତ ବର୍ଷ ଯେହେତୁ ବିଳମ୍ବରେ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି, ସେ ଦୃଷ୍ଟିରୁ ପାଠ୍ୟକ୍ରମରୁ କିଛି ଅଂଶ ସେମାନେ 30% ଯେଟା କହୁଛନ୍ତି କମେଇ ଦେବାର ପ୍ରସ୍ତାବ ଥିଲା ଏବଂ ସମ୍ପୃକ୍ତ ପ୍ରତ୍ୟେକ ମହାବିଦ୍ୟାଳୟକୁ ମଧ୍ୟ ସେ ସିଲାବସ୍ ଚାଲି ଆସିଛି। ମୁଁ ଦେଖୁଥିଲି ଯେ ତୁମର ଓଡ଼ିଆ ବାଧ୍ୟତାମୂଳକ ଯେଟା ଓଡ଼ିଆ, ସେଥିରେ ଆମର ଗଦ୍ୟ, ପଦ୍ୟ, ଯେଉଁଟାକି ଅତିରିକ୍ତ ସାହିତ୍ୟ କୁହାଯାଉଛି, ନନ୍ ଡିଟେଲ୍ ଗପ ଅଛି ତୁମ ବହିରେ, ଏ ତିନୋଟି ପର୍ଯ୍ୟାୟରୁ ସମ୍ପୂର୍ଣ୍ଣ 13ଟା ବିଷୟରୁ କାଟି ଦିଆହେଇଛି। ଆମର 9ଟା ବିଷୟ ଅଛି, 4ଟା ବିଷୟ ବାଦ ଦେଇଛନ୍ତି। ତେଣୁ ଆମେ ତିନିଟା ତିନିଟା କରିକି ତିନିଟା ବିଷୟରୁ ଆମେ ପଢ଼ିବୁ। ଗଦ୍ୟରେ ତିନୋଟି, ପଦ୍ୟରେ ତିନୋଟି ଏବଂ ନନ୍ ଡିଟେଲ୍ ବା ଯେଟା ତୁମର ଗଳ୍ପ ଅଛି ସେଥିରୁ ତିନୋଟି, ଏମିତି 9ଟା ବିଷୟ ଭିତ୍ତିକ ଯାହା ପାଠ ଦିଆଯାଇଛି ତାକୁ ଆମେ ପଢ଼ିବୁ। ବାକି ଯେଉଁ ଏକକ ଗୁଡ଼ିକ ଅଛି, ଯେଉଁଟା କୁହାହେଉଥିଲା ସର୍ଜନାତ୍ମକ ରଚନା, ଯେଉଁଟା ଆମେ ଆରମ୍ଭ କରିଥିଲୁ ଏବଂ ଚାଲିଥିଲା ଆମର ସେ ପାଠ, ସେଥିରୁ ସେଟାକୁ ବାଦ ଦେଇ ଯେଉଁଟା ଆଉ ଗୋଟେ ପ୍ରସଙ୍ଗ ଥିଲା ଯେ ସଂକ୍ଷିପ୍ତୀକରଣ, ଏଟା ଥିଲା କ'ଣ ନା ଭାବର ସମ୍ପ୍ରସାରଣ ଦିଆଯାଇଥିଲା। ତୁଳସୀ ଦୁଇ ପତ୍ରରୁ ଆମେ ତାକୁ ସେ ଭାବଟାକୁ ସମ୍ପ୍ରସାରଣ କରିକି ଲେଖୁଥିଲୁ। ମାନେ ପ୍ରବାଦ ବା ପ୍ରବଚନ କୁହାହେଉଛି, ତାର ଭାବଟାକୁ ଆମେ ସମ୍ପ୍ରସାରଣ କରି ଲେଖୁଥିଲୁ। କିନ୍ତୁ ସେଟା ଆମର କିଛି ବାଟ ପଢ଼ା ହେଇଥିଲା, ତିନୋଟି ବିଷୟ ହେଇଯାଇଥିଲା, କିନ୍ତୁ ସେଟାକୁ ସେ ନୂଆ ମଡ଼ିଫିକେସନ୍ ସିଲାବସ୍ ଅନୁଯାୟୀ ତାକୁ ବାଦ କରିଦେଇଛନ୍ତି। ତା ବଦଳରେ ରହିଛି ସଂକ୍ଷିପ୍ତୀକରଣ। ଅର୍ଥାତ୍ ତମମାନଙ୍କୁ ପରୀକ୍ଷାରେ ଗୋଟେ ଅନୁଚ୍ଛେଦ ଦିଆଯାଇଥିବ, ପାରାଗ୍ରାଫ ଗୋଟେ ଦିଆଯାଇଥିବ, ହୁଏତ 300 ଶବ୍ଦ ବିଶିଷ୍ଟ ହେଇପାରେ। ତମେ ତାକୁ 1 ବିଭକ୍ତ 3 ଶବ୍ଦରେ ଲେଖିବ, ଅର୍ଥାତ୍ 1/3 ୱାର୍ଡ଼ରେ, ଯେଟାକୁ ଆଗ ସମୟରେ ତାକୁ ପ୍ରେସିସ୍ କୁହାହେଉଥିଲା ଇଂରାଜୀରେ, ସେଇଟାକୁ ବର୍ତ୍ତମାନ ଓଡ଼ିଆରେ ସଂକ୍ଷିପ୍ତୀକରଣ କରିଦିଆଯାଇଛି। ଅର୍ଥାତ୍ 3 ଭାଗରୁ ଭାଗେ ଶବ୍ଦରେ ତମେ ଉତ୍ତର ଲେଖିବ। ଏଇଟା ବର୍ତ୍ତମାନ ସିଲାବସ୍ ଅନୁସାରେ ରହିଛି। ସେଟା କି ପ୍ରକାର କରାଯାଇପାରିବ ସେ ସମ୍ପର୍କରେ ମୁଁ ଆଗାମୀ କ୍ଲାସ୍ରେ ବହିରୁ ବା କିଛି ଆଇଡ଼ିଆଲ ପାରାଗ୍ରାଫ, ଯେଉଁଟାକୁ ମାନେ ଆଦର୍ଶ ଅନୁଚ୍ଛେଦ ଗୁଡ଼ାକ କୁହାଯାଉଛି, ଆମେ କେତେଟା ଗୋଟିଏ କଲେ ତୁମେ ଜାଣିପାରିବ ଯେ କେଉଁ ପ୍ରକାରରେ ଆମେ ଶବ୍ଦ କମାଉଛେ। ତାମାନେ ସେ 3 ଭାଗ ନା ସମ୍ପୂର୍ଣ୍ଣ ପାରାଗ୍ରାଫ ଭିତରେ ଯାହା କୁହାଯାଇଥିବ ତାର ଯେଉଁ ଭାବଟା, ତାର ଯେଉଁ ବିଷୟବସ୍ତୁ, ତାର ଯେଉଁ କଥାବସ୍ତୁ, ସିଏ ପରିବର୍ତ୍ତିତ ହେବ ନାହିଁ, ସିଏ ଅପରିବର୍ତ୍ତିତ ଅବସ୍ଥାରେ ରହିବ। ତେଣୁ ସେଥିରେ ଯାହା କିଛି ବିଷୟବସ୍ତୁ ଥିବ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ତାକୁ ଆମେ ଯେତେବେଳେ 1 ବିଭକ୍ତ 3 ଶବ୍ଦରେ ଲେଖିବୁ, ଅର୍ଥାତ୍ 1/3 ୱାର୍ଡ଼ରେ ଆମେ ତାକୁ ଲେଖିବୁ, ସେଇ କଥା ରହିବ, କିନ୍ତୁ ଶବ୍ଦ ସଂଖ୍ୟାଟା 300 ଶବ୍ଦରେ ଦିଆଯାଇଥିଲା ପାରାଗ୍ରାଫଟା, ତମକୁ 100 ଶବ୍ଦରେ ଲେଖିବାକୁ ପଡ଼ିବ। ଅପସନାଲ ଅଛି, ମାନେ ଅପସନ୍ ଅଛି ଗୋଟେ, 5ଟି ଶବ୍ଦ ଅଧିକ ହେଇପାରେ, 5ଟି ଶବ୍ଦ କମ୍ ହେଇପାରେ ଲେଖିଲା ବେଳେ ଉତ୍ତର ଖାତାରେ। ଯାହା ହଉ, ତାକୁ ତମକୁ 1/3 ଶବ୍ଦରେ ଉତ୍ତର କରିବାକୁ ପଡ଼ିବ, କିନ୍ତୁ ଭାବ ଅପରିବର୍ତ୍ତିତ ରହିବ ପାରାଗ୍ରାଫର। ସେଇଟା ତାର କଳା, କେମିତି ଆମେ ତାକୁ ଉତ୍ତର କରିବୁ, ଗୋଟିଏ ପାରାଗ୍ରାଫ ସେ ସମ୍ପର୍କରେ ଆଲୋଚନା କଲେ ତୁମେମାନେ ବେଶ ତାକୁ ବୁଝିପାରିବ। ତାପରେ ମୁଁ ତୁମକୁ କିଛିଟା ପାରାଗ୍ରାଫ ଦେବି ହୋମ୍ ଟାସ୍କ ହିସାବରେ ଖାତାରେ କରିବା ପାଇଁ।
ଅଭ୍ୟାସ କରିବା ପାଇଁ। ତାପରେ ତ ଆମର କାଲି ଆମର କଲେଜରେ ମିଟିଂ ଥିଲା। ତୁମମାନଙ୍କର ହିତ ଦୃଷ୍ଟିରୁ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରାଯାଇଛି। ଇଏ ସିନା ଅନଲାଇନରେ ବର୍ତ୍ତମାନ କ୍ଲାସ୍ ଆମେ କରୁଛୁ ବା ପାଠ ପଢ଼ଉଛୁ, ତୁମେମାନେ ଘରେ ବସି ହୁଏତ ତାକୁ ଦେଖିବ ବା ଶୁଣୁଥିବ। କିନ୍ତୁ ଏବେ ଆଉ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଉଛି ଯେ ତୁମ ସହିତ ସିଧାସଳଖ କଥାବାର୍ତ୍ତା ହେବାର ଯୋଜନା କରାଯାଉଛି। ଯାହା ଆମେ ପଢ଼େଇଲୁ, ତୁମେ କେତେ ମାତ୍ରାରେ ତାକୁ ଗ୍ରହଣ କଲ, ତୁମେ ତ ପଚାରୁନାହଁ କିଛି। ଯଦିଓ ସବୁ ସାର୍ ପ୍ରାୟ, ମୁଁ କାହିଁକି ଆଉ କାଲି ମିଟିଂରେ ବି କହୁଥିଲେ, ଅନ୍ୟ ସାର୍ମାନେ ବି ସେମାନେ ଡାଉଟ୍ କ୍ଲିୟର ପାଇଁ ସମସ୍ତେ ମୋବାଇଲ ନମ୍ବର ଦେଉଛନ୍ତି, ଇଣ୍ଡିଭିଜୁଆଲ ସାର୍ମାନେ ତୁମକୁ ସହଯୋଗ କରିବା ପାଇଁ। କିନ୍ତୁ ତୁମେ ତାହା ମଧ୍ୟ ପଚାରିବାକୁ କାହାକୁ, ମାନେ ମୋତେ ତ ଏପର୍ଯ୍ୟନ୍ତ କେହି ଜଣେ ବୋଲି ପଚାରିନ। ଯାହା ହଉ, ତେଣୁ ବର୍ତ୍ତମାନ ତୁମମାନଙ୍କୁ ଆମେ ଶ୍ରେଣୀ କୋଠରୀ ଭିତରେ ନଥିଲେ ମଧ୍ୟ, ଦୂରରେ ଥିଲେ ମଧ୍ୟ ପାଖରେ ଥିଲା ଭଳିଆ ବ୍ୟବସ୍ଥା କରାଯିବ। ଯେମିତିକା ତୁମେ କଥାବାର୍ତ୍ତା ହେଉଛ, ଇଏ କରିକି ଭିଡ଼ିଓ କଲିଂ କରିକି ଯେରକମ ପରସ୍ପର କଥାବାର୍ତ୍ତା ହେଉଛ, ସେଇଭଳି ସାର୍ ଆଉ ତୁମ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ ସେଇ ପ୍ରକାର ସମ୍ପର୍କରେ ପାଠପଢ଼ାର ଗୋଟେ ବ୍ୟବସ୍ଥା ହେବାକୁ ଚେଷ୍ଟା କରାଯାଉଛି ବୋଲି କାଲି ମିଟିଂରେ ଆଲୋଚନା ହେଇଥିଲା। ଯଦି ହୁଏ, ତାହା ନିଶ୍ଚିତ ଭାବରେ ଆହୁରି ଅଧିକ ଉପାଦେୟ ତୁମ ପାଇଁ ହେବ ଏବଂ ହିତକାରକ ହେବ। ଯାହା ହଉ, ଆଜି ଆମେ ବ୍ୟାକରଣ ପାଠଟା ପଢ଼ିବୁ। କାହିଁକି ନା ମୁଁ ମନସ୍ଥ କଲି, ମାନେ ମନସ୍ଥ କରିକି ଆସିଥିଲି ଯେ ଆଜି ବ୍ୟାକରଣ ଆରମ୍ଭ କରିବି। ସିଲାବସ୍ ତ ଦେଖି ନେଇଛି ଯେ ବ୍ୟାକରଣଟା 10 ନମ୍ବର ତୁମ ପରୀକ୍ଷାରେ ଫୁଲ୍ ମାର୍କ ଅଛି। 10 ନମ୍ବର ପାଠ, ଜଣେ ପିଲା 10 ନମ୍ବରରୁ 10 ନମ୍ବର ଫୁଲ୍ ମାର୍କ ପାଇଯିବ, ନମ୍ବରଟିଏ ବି କଟିବ ନାହିଁ। ତୁମକୁ ସବୁ ମାନେ ଗତ ବର୍ଷ ବି ଫାର୍ଷ୍ଟ ଇୟର କ୍ଲାସ୍ରେ ଯେତେବେଳେ ରେଗୁଲାର ଆମେ ସାକ୍ଷାତ ହେଉଥିଲୁ, ପାଠ କ୍ଲାସ୍ରେ ପଢ଼ାଯାଉଥିଲା, ତୁମକୁ ଗୋଟିଏ ବାକ୍ୟ କହିଥିଲି, ଗୋଟିଏ କଥା କହିଥିଲି, ବର୍ତ୍ତମାନ ସମୟରେ ଓଡ଼ିଆରେ 95 ନମ୍ବର, 95 ନମ୍ବର ମିନିମମ୍ ରଖିବାଟା କିଛି କଷ୍ଟକର ନୁହେଁ, ସହଜରେ ରଖିପାରିବ। ଏବଂ ଏ ଅନୁଷ୍ଠାନରେ ବି ଏ ବର୍ଷ ପିଲା ରଖିଛନ୍ତି, ତେଣୁ ସେଟା କିଛି ବିଚିତ୍ର କଥା ନୁହେଁ। ତେଣୁ ସେଇଟା ପାଇଁ ଯାହା କରିବା କଥା ତମେ ଯଦି ନ କରିବ, ଖାଲି ସାର୍ ପ୍ରେରଣା ଦେବେ, ତୁମକୁ କହିବେ, ଧାରା ବତେଇବେ, ତମେମାନେ କିଛି କରିବ ନାହିଁ, ତେଣୁ କେମିତି ଆଶା କରିବା? 90, 90+ ନମ୍ବର ଓଡ଼ିଆରେ କେତେ ହେଲ୍ପଫୁଲ୍ ତୁମର ଡିଭିଜନ ପାଇଁ, ଏଗ୍ରିଗେଟ୍ ନମ୍ବର ବଢ଼। ତୁମେ ସାଇନ୍ସ ପଢ଼ୁଛ ମାନୁଛ ମୁଁ, କିନ୍ତୁ ଏ ନମ୍ବର କେହି ତୁମକୁ ଦେବ ନାହିଁ। କାଲି ମଧ୍ୟ ଆମ ମିଟିଂରେ ଏଇଟା ଆଲୋଚନା ହେଇଥିଲା ଯେ ଓଡ଼ିଆ ନମ୍ବର, ସଂସ୍କୃତ ନମ୍ବର, ହିନ୍ଦୀ ନମ୍ବର, ଯାହାର ଯେଟା ଲାଇକିଂ, ଇଏ ନମ୍ବର ତୁମକୁ ଅନ୍ୟ କୌଣସି ବିଷୟ ଦେଇପାରିବ ନାହିଁ ଏଗ୍ରିଗେଟ୍ ମାର୍କ ବଢ଼େଇକି ଡିଭିଜନ ପାଇବା ପାଇଁ। ଏଇଟାକୁ ସବୁବେଳେ ମନେ ରଖିଥିବ। ସଂସ୍କୃତରେ ବି ଛୁଆ ରଖୁଛନ୍ତି 95, 98 ରଖୁଛନ୍ତି, ଓଡ଼ିଆରେ ବି 95, 96 ରଖୁଛନ୍ତି, ହିନ୍ଦୀରେ ବି ରଖୁଛନ୍ତି। ତେଣୁ ଯାହାର ହିନ୍ଦୀ ଭଲ ହୁଏ ସେ ତାର ହିନ୍ଦୀ ରଖିବ, ଯାହା ତୁମେ ଫାର୍ଷ୍ଟ ଇୟର ରଖିଛ ଯେଉଁମାନେ, ଯାହାର ସଂସ୍କୃତ ଭଲ ହୁଏ ସେ ସଂସ୍କୃତ ରଖିବ। ତ ମୁଁ ତ ଓଡ଼ିଆ ପିଲା ହିସାବରେ ମୁଁ ପ୍ରେରଣା ଦେଇଛି ଗତ ବର୍ଷ କ୍ଲାସ୍ରେ ଯେ 95 ନମ୍ବର ରହିବାଟା କିଛି ବିଚିତ୍ର ନୁହେଁ, 96 ପର୍ଯ୍ୟନ୍ତ ବି ରହୁଛି, 96, 96 ବି ଏଇ ପିଲା, ଏଇ କଲେଜର ପିଲା ରଖିକି ଯାଇଛନ୍ତି ଆଗରୁ। ତେଣୁ ସେଇ ଦୃଷ୍ଟିରୁ ଆମେ ଚିନ୍ତା କରିବା। ତ ମୁଁ କହିଥିଲି ଆମର ଏଇ ଯେଉଁ 30 ନମ୍ବର ରହିଲା ଅଦର୍ସ ପାଠ, ଗ୍ରାମାର 10 ନମ୍ବର, ସିଲାବସ୍ ଯେଉଁ ନୂଆ ସିଲାବସ୍ ଯେଟା ଆସିଲା, ଗୋଟେ ପାରାଗ୍ରାଫ ଦିଆହେଇଛି ଅନୁଚ୍ଛେଦ, ସେଟା 15 ନମ୍ବର ଥିଲା, ତାକୁ ଅବଶ୍ୟ 10 କରିଦେଇଛନ୍ତି। ଗୋଟେ ଗଦ୍ୟରୁ ପଡ଼ୁଥିଲା ପାରାଗ୍ରାଫ, ଗୋଟେ ପଦ୍ୟରୁ ପଡ଼ୁଥିଲା ପାରାଗ୍ରାଫ। ଗଦ୍ୟ ପାରାଗ୍ରାଫଟା ଥିଲା 10 ନମ୍ବର, ପଦ୍ୟଟା ଥିଲା 5 ନମ୍ବର। ତା ତଳେ ପ୍ରଶ୍ନ 5ଟା ଦିଆହେଇଥିବ, ତମେ ଉତ୍ତର କରିଦେଲେ 10ରୁ 10 ପାଇଗଲ। ପଦ୍ୟରୁ ବି 5ରୁ 5 ପାଇକି ଛୁଆ 15 ନମ୍ବର ଏଇଠି ରଖିଦେଉଥିଲା। କିନ୍ତୁ ଏବେ ଯେହେତୁ ବିଳମ୍ବରେ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି ବୋଲି କିଛିଟା କମେଇ ଦେଇଛନ୍ତି ନା, ତେଣୁ ପଦ୍ୟ ପାରାଗ୍ରାଫ ଏ ବର୍ଷ ପଡ଼ିବ ନାହିଁ, କେବଳ ଗଦ୍ୟ 10 ନମ୍ବର ପଡ଼ିବ। ତେଣୁ ସେଟାରେ 10 ନମ୍ବରରୁ 10 ନମ୍ବର ଗୋଟେ ପିଲା ପାଇଯିବ, ଗ୍ରାମାର 10 ପାଇଗଲା। ବାକି ରହିଲା ଆଉ କ'ଣ ଗୁଡ଼ାକ, ଏଇ ଯେ 1 ନମ୍ବରିଆ, 2 ନମ୍ବରିଆ, 3 ନମ୍ବରିଆ, ଇଏ ସମ୍ପୂର୍ଣ୍ଣ ଫୁଲ୍ ମାର୍କ ପାଇଯିବ ଉତ୍ତର ଠିକ୍ ହେଇଗଲେ। କମିବ କେଉଁଠି ନା ଯେଉଁ ଲଙ୍ଗ କ୍ୱେଶ୍ଚନ୍ 3ଟା ଲେଖିବ ତମେ, ଗଦ୍ୟରୁ ଗୋଟେ, ପଦ୍ୟରୁ ଗୋଟେ, ଆଉ ଗଳ୍ପରୁ ବା ଲଣ୍ଡିଟେଲରୁ ଗୋଟେ, ଏଇଥିରୁ 5 ନମ୍ବରରୁ 5 ନମ୍ବର ତୁମକୁ ପରୀକ୍ଷକ ଦେବେ ନାହିଁ, ଫୁଲ୍ ମାର୍କ କେହି ଦିଅନ୍ତି ନାହିଁ।
କିଛି ନହେଲେ 4.5 ଦେଇକି ଛାଡ଼ିଦେବେ, ଯେତେ ଭଲ ଲେଖିଲେ ବି। ତେଣୁ ତିନିଟାର ଅଧ ନମ୍ବର ଲେଖା କମିବ ବା 1 ନମ୍ବର ଲେଖା କମିବ, ଯଦି ସୁନ୍ଦର ଭାବରେ ଲେଖିଥିବ। 4ରୁ ତ କମିବ ନାହିଁ। ସେଇଭଳିଆ ଆଉ କମିବ କେଉଁଠି ନା, ଏଇ ଯେଉଁ ସର୍ଜନାତ୍ମକ ରଚନା ଯେଟା ଆମେ କରୁଥିଲେ, ଆମର କିଛିଟା ହେଇଥିଲା ତିନିଟା ବିଷୟ, ସେଟା ତ ବାଦ ପଡ଼ିଗଲା, ତାକୁ ନୂଆ ସିଲାବସ୍ରେ ତାକୁ ବାଦ କରିଦେଲେ, ସେଥିରେ କମିଥାନ୍ତା, ଅଧ ନମ୍ବରରେ କମିଥାନ୍ତା କି 1 ନମ୍ବର କମିଥାନ୍ତା। ବାକି ଯେଉଁ ଦରଖାସ୍ତ ପତ୍ର ଲିଖନ ରହିଛି ସେଟା ବାଦ କରିନାହାନ୍ତି। ଗତ ବର୍ଷ ତୁମର ଗୋଟିଏ କେବଳ ବ୍ୟକ୍ତିଗତ ପତ୍ର ପଢ଼ା ହେଇଥିଲା, ବାକି ଯେଉଁ ବ୍ୟବସାୟିକ ପତ୍ର, ସିଲାବସଟା ମୁଁ ବର୍ତ୍ତମାନ କହିଦେଉଛି, ମୁହଁରେ ଅଛି ମୋର, ବ୍ୟବସାୟିକ ପତ୍ର, ବାକି ଆମର ଚାକିରି ସମ୍ବନ୍ଧୀୟ ପତ୍ର, ବାକି ଆମର ଯେ ବୃତ୍ତିଗତ, ଯେଟା ଚାକିରି କହିଲି ବୃତ୍ତିଗତ ପତ୍ର ତାକୁ କୁହାଯାଉଛି, ବ୍ୟବସାୟିକ ପତ୍ର, ଅଫିସିଆଲ ଲେଟର ଯେଟା କାର୍ଯ୍ୟାଳୟ ପତ୍ର, ଗୋଟେ ଅଫିସରୁ ଆଉ ଗୋଟେ ଅଫିସକି ଯିବ। ଏଇ ପ୍ରକାର ତିନିଟା ନା ଚାରିଟା ତୁମର ସିଲାବସରେ ଦେଇଛନ୍ତି, ସେ ପତ୍ର ଗୁଡ଼ିକୁ ଆମକୁ କରିବାକୁ ପଡ଼ିବ। ସେଥିରେ ସେଇ ଅଧ ନମ୍ବର କମିବ, ସେ 5 ନମ୍ବରରୁ ଅଧ ନମ୍ବର କମିବ। ଏଇରକମ ତୁମେ ଯଦି ବିଚାର କରିକି ଦେଖିବ, ସମ୍ପୂର୍ଣ୍ଣ ସିଲାବସଟାକୁ ଆମେ ଯଦି ଆଖି ଆଗରେ ରଖିବା, ଜଣେ ଭଲ ଛାତ୍ର ବା ଛାତ୍ରୀ ଯିଏ ଉତ୍ତର ଲେଖିବ ଭଲ ଭାବରେ, ବିଷୟଟାକୁ ଠିକ୍ ବୁଝିଥିବ ସାର୍ଙ୍କ ପାଖରୁ, ଉତ୍ତରଟି ଭଲ ଭାବରେ ନା ପ୍ରିପେୟାର ପ୍ରସ୍ତୁତି ଭଲ ଭାବରେ କରିବ ଏବଂ ଉତ୍ତର ଠିକ୍ ଲେଖିବ, ସ୍ପେଲିଂ ମିଷ୍ଟେକ୍ ଲିଟରେଚରରେ ଧରାଯାଏ। ତୁମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜିରେ ଯଦି ସ୍ପେଲିଂ ମିଷ୍ଟେକ୍ କରିଦେଇଥାଅ, ସେ ପାଇଁ କିଛି ମାର୍କ କଟିବ ନାହିଁ। କିନ୍ତୁ ମାତୃଭାଷା ଓଡ଼ିଆରେ ତ ସେ ତ ଗାଇଡ଼ଲାଇନ୍ ଆସେ ପରୀକ୍ଷା ଖାତା ଦେଖିବା ଲୋକ ପାଖକୁ, ଯେଉଁମାନେ ତୁମର ଭ୍ୟାଲୁଏସନ୍ କରନ୍ତି ସାର୍ମାନଙ୍କ ପାଖକୁ ଆସେ ଯେ ପ୍ରତି ତିନୋଟି ମିଷ୍ଟେକ୍ ପାଇଁ ଗୋଟିଏ ନମ୍ବର ବାଦ କରିବେ। କିନ୍ତୁ ସେଇଟା କେହି କରନ୍ତି ନାହିଁ। ତୁମେ କେତେ ନମ୍ବର, ଧର 5 ନମ୍ବରରୁ ପାଇଥିବ, 4 ନମ୍ବର କି 3 ନମ୍ବର ପାଇଥିବ, ବାନାନ ଭୁଲ ଥିବ 10ଟା, ସେଥିରୁ ତ ମ୍ୟାଡ଼ାମ ସ୍ପେଲିଂ ମିଷ୍ଟେକ୍ ବାବଦରେ ସବୁ କଟିଯିବ, ଆଉ ପାଇବ କି? ତେଣୁ ସେମାନେ ଗୋଟିଏ ଜିନିଷ ଓଭରଅଲ୍ ଦେଖି ଦିଆଯାଏ କ'ଣ ନା, ଏଇ ପିଲାର ଆନ୍ସର୍ଟା ଦେଢ଼ ପୃଷ୍ଠା ଲେଖିଛି, ଲଙ୍ଗ କ୍ୱେଶ୍ଚନଟା, ଏସେ ଟାଇପ୍ଟା, ତା ଭିତରେ ନାଲିଗାର ପଡ଼ିଗଲାଣି ଏତେ ଗୁଡ଼ାକ। ତେଣୁ ଇମ୍ପ୍ରେସନଟା ତୁମେ ଯେତେ ସୁନ୍ଦର ମୁଖସ୍ଥ କରିକି ସାର୍ଙ୍କ ନୋଟ୍ ହଉ ବା ଭଲ ଲେଖାଟା ତୁମ ନିଜର ଷ୍ଟାଣ୍ଡାର୍ଡ଼ ଯଦି ଲେଖିଥିବ, ମନ ହେଉଥିବ ପରୀକ୍ଷାକୁ ଦେବା ନାଗି 4.5, ସେ ଆପେ ଆପେ ଦେଇଦେଇକି 3 ଦେଇକି ଛାଡ଼ିଦେବ। ଇମ୍ପ୍ରେସନଟା ଖରାପ ହେଇଯିବ, ଏତେ ସ୍ପେଲିଂ ମିଷ୍ଟେକ୍ କରିଛି ଓଡ଼ିଆରେ, କ'ଣ ଇଏ କରିବ? ତେଣୁ ବର୍ଣ୍ଣନା ଶୁଦ୍ଧି ପ୍ରତି ଧ୍ୟାନ ଦେବାକୁ ଅଛି। ଯଦି ନିର୍ଭୁଲ ଭାବରେ ବର୍ଣ୍ଣନା ଶୁଦ୍ଧି ମାନେ ବର୍ଣ୍ଣନାଗତ ଅଶୁଦ୍ଧି ନ ରଖି ନିର୍ଭୁଲ ଭାବରେ ଯଦି ଭଲ ଉତ୍ତରଟିଏ ଲେଖିବ, 4.5 ନମ୍ବର 5ରୁ ପାଇବାଟା କିଛି ବିଚିତ୍ର କଥା ହେବ ନାହିଁ। ତେଣୁ ଏଇ ତ ଅଧେ ଅଧେ ନମ୍ବର ଏଇସବୁ ଜାଗାରେ କମିଲା, ଆଉ ତ ସବୁ ଫୁଲ୍ ମାର୍କ ଜିନିଷ, ବ୍ୟାକରଣ ଫୁଲ୍ ମାର୍କ, ପାରାଗ୍ରାଫ ଫୁଲ୍ ମାର୍କ, ସେ ଯେଉଁ ସଂକ୍ଷିପ୍ତୀକରଣ ସିଏ ବି ପାଇଯିବ, 4.5 5 ବି ପାଇଯିବି, ଠିକ୍ ହେଇଯିବ ଯଦି। ତାର ଗୋଟେ ସେଠି ଅଧ ନମ୍ବର କମି ଯାଇପାରେ, କାହିଁକିନା ତାର ଗୋଟେ ନିୟମ ଅଛି, ସେ ବାକ୍ୟଟାକୁ ସିନା ସଂକ୍ଷିପ୍ତ କରିଦେଲ। ମୁଁ ଆ ଭିତରେ ତୁମକୁ ସମ୍ପୂର୍ଣ୍ଣ ଆଇଡ଼ିଆ ଦେଇଦେଉଛୁ ଯେ ନୂଆ ସିଲାବସ୍ ଅନୁସାରେ ପୂର୍ଣ୍ଣାଙ୍ଗ ଚିତ୍ର ତୁମ ଆଗରେ ଥୋଇ ଦେଉଛୁ ଯେ ଏହା ଏହା ପାଠ ଆମକୁ ପଢ଼ିବାକୁ ଅଛି, ଯେ ସମ୍ପୂର୍ଣ୍ଣ ଭାବରେ ସେଇ ଯେଉଁ ସଂକ୍ଷିପ୍ତୀକରଣ କଥା ଟିକେ ଆଗରୁ କହୁଥିଲି, ସେଥିରେ ସିନା ତିନି ଭାଗରୁ ଭାଗେ ଶବ୍ଦର ଉତ୍ତରଟା ଲେଖିବ, ସେ ଯେଟା ଲେଖିଲ ସେ ବିଷୟବସ୍ତୁଟାକୁ ନେଇକି ତାର ଗୋଟେ ଟାଇଟେଲ୍ ବା ନାମକରଣ ତୁମକୁ ଡିସାଇଡ଼୍ କରିବାକୁ ପଡ଼ିବ, ସ୍ଥିର କରିକି ଲେଖିବ ତା ଉପରେ ଯେ ପାରାଗ୍ରାଫର ନାମକରଣ କ'ଣ ହେଇପାରେ। ଯେରକମ ଆମର ଗୋଟେ ସକାଳ ବର୍ଣ୍ଣନା ରହିଛି, ଆମେ ତା ଗୋଟେ ପଦ୍ୟଟା ଆମେ ନିଜେ କମ୍ପୋଜ କଲେ ଲେଖିଲେ ତାର ଗୋଟେ ନାମ କରୁଛେ ଉପରେ, ଗୋଟେ ବସନ୍ତ ଋତୁର ବର୍ଣ୍ଣନା କଲେ ଉପରେ ଧର ଲେଖୁଛେ ଯେ ବସନ୍ତ ସକାଳ, ବାସନ୍ତୀ ସକାଳ କି ବାସନ୍ତୀ ସନ୍ଧ୍ୟା, ଗୋଟେ ଏରକମ ଲେଖୁଛେ, ଧର ଟାଇଟେଲଟା ଦେଉଛେ। ସେଇରକମ ପରୀକ୍ଷାରେ ପଡ଼ିଥିବା ପାରାଗ୍ରାଫକୁ ତୁମେ ଯେତେବେଳେ ତିନି ଭାଗରେ ଭାଗେ ଶବ୍ଦର ଉତ୍ତର କରିବ, କରିସାରିଲା ପରେ ଲେଖିବାକୁ ପଡ଼ିବ ଉକ୍ତ ପାରାଗ୍ରାଫଟିର ଅକ୍ଷର ସଂଖ୍ୟା ଏତେ, ମୋର ଉତ୍ତର ସଂଖ୍ୟା ଏତେ। ଧର 300 ଶବ୍ଦ ଥିଲା ମୂଳ ପାରାଗ୍ରାଫ, 100 କରିବା କଥା, ତୁମର 97 ହେଲା, ତ ଲେଖିବ ଯେ ମୋ ଉତ୍ତରର ଶବ୍ଦ ସଂଖ୍ୟା 97 ଅଟେ। ଶିରୋନାମା ମାନେ ଟାଇଟେଲ, ଓଡ଼ିଆଟା କୁହାଯିବ ଶିରୋନାମା। ତାର ନାମକରଣଟା ଯାହା କଲ ସେଇଟା ମନରୁ ନିଜକୁ ଲେଖିବାକୁ ପଡ଼ିବ, ଚିନ୍ତା କରିକି ସେ ପରୀକ୍ଷା ହଲରେ। ମାନେ ଆମେ ତ ଜାଣିନୁ ଆନ୍ସର୍ଟା, ସେଟା ତ ମାନେ ଅଜଣା ପାରାଗ୍ରାଫ ଆସିବ ନା, ତେଣୁ ତାର ନାମକରଣଟାକୁ ତମକୁ ପଡ଼ିବ। ତେଣୁ ସେଇଥିପାଇଁ ସେଥିରେ ଫୁଲ୍ ମାର୍କ ନ ମିଳିପାରେ, 4.5 4 ପର୍ଯ୍ୟନ୍ତ ତୁମେ ପାଇଯିବ। ତେଣୁ ଏଇ ଯେଉଁ 4-5 ଜାଗା କମିଲା, ସେଠି 1.5 ନମ୍ବର, ଏଠି 2 ନମ୍ବର, 1 ନମ୍ବର, 2.5 ନମ୍ବର। ତେଣୁ 2.5 ନମ୍ବର ବା 3 ନମ୍ବର ହେଲେ 97 ମାର୍କ ଆସିଯାଉଛି। ଆହୁରି 2 ନମ୍ବର ବି କାଟିଦିଅ, 95 କୁଆଡ଼େ ଯିବ? ଗୋଟେ ଭଲ ଛାତ୍ର ପାଇଁ 95 କେଣେ ଯିବ ନାହିଁ। ଆଉ 96, 97 ପର୍ଯ୍ୟନ୍ତ ରହିବା ରଖି ଜଣେ ରଖିଦେଇ ପାରିବ ଚାହିଁଲେ। ତେଣୁ ଏଭଳି ଅବସ୍ଥାରେ ତୁମକୁ ମୁଁ ମାନସିକ ସ୍ତରରେ କିଛି ସାହସ, କିଛି ପ୍ରେରଣା ଦେଉଛି। ସେ ଦୃଷ୍ଟିରୁ ତୁମକୁ ମୁଁ ମାନସିକ ସ୍ତରରେ କିଛି ସାହସ ଦେଉଛି, ପ୍ରେରଣା ଦେଉଛି। ଏବେଠୁ ଯଦି, କାହିଁକିନା ଏ ବର୍ଷର ସମୟ ବହୁତ କମ୍। କାଲି ବି ଆମର ମିଟିଂରେ ଆଲୋଚନା ହେଉଥିଲା, ଆମେ ବର୍ତ୍ତମାନ ସରକାର ସିଲାବସଟାକୁ 30% କମେଇ ଦେଲେ, ଯେହେତୁ ସମୟ ଗଡ଼ିଗଲାଣି, କ୍ଲାସ୍ ଆରମ୍ଭ ହୋଇପାରୁନାହିଁ। ପୂଜା ଛୁଟି ପରେ ଖୋଲିବ ବୋଲି କୁହାଯାଇଛି, କହିହେବନି କ'ଣ ପରିସ୍ଥିତି ପୁଣି ଆସିବ ଆମ ରାଜ୍ୟର, ଆହୁରି ବି ଜଟିଳ ହୋଇପାରେ, ଫେର ବି ଘୁଞ୍ଚେଇ ଦେଇପାରନ୍ତି। ଆମେ ଆଶା କରିବା ଯେ ପୂଜା ଛୁଟି ପରେ ଧର କ୍ଲାସ୍ ହେବ ନଭେମ୍ବର ବେଳକୁ, ଆମେ ଆଶା କରିବା ଯେ ଆର ଷ୍ଟାର୍ଟିଂ ହେଇପାରେ ଶିକ୍ଷାବର୍ଷ, ମନା କରୁନାହିଁ। କିନ୍ତୁ ପରୀକ୍ଷାଟା ଯେ ପ୍ରତିବର୍ଷ ମାର୍ଚ୍ଚ 2 ବା 3ଟା ଗୋଟେ ରହିଆସିଛି, ବିଗତ ବର୍ଷମାନଙ୍କର ମାନେ ଧାରା ଗୋଟେ ଚାଲି ଆସିଛି, ସିଏ ଘୁଞ୍ଚିବାକୁ ଏପ୍ରିଲକୁ ଘୁଞ୍ଚିବ ବୋଲି ତାକୁ ଆମେ କଳ୍ପନା କରିବା ଏବେଠୁ ଆଶା ନାହିଁ ଯେ ଏ ବର୍ଷ ଏହା ଅସୁବିଧା ହେଇଛି, ଗୋଟେ ବିପର୍ଯ୍ୟୟ ସମୟ, ତେଣୁ ପରୀକ୍ଷାକୁ ମଧ୍ୟ ସିଫ୍ଟ କରିଦିଆଯାଇପାରେ। ତେଣୁ ସେ ଦିଗକୁ ଆମେ ଭାବିକି ପାଠ ପଢ଼ିବା ନାହିଁ, ଆମକୁ ଟାର୍ଗେଟ୍ ରଖିବାକୁ ପଡ଼ିବ ସେଇ ମାର୍ଚ୍ଚ ଫାଷ୍ଟ ୱିକ୍। ତେଣୁ ତାହାରି ଭିତରେ ଆମକୁ ସିଲାବସ୍ ସାରିବାକୁ ପଡ଼ିବ, ରିଭିଜନ୍ ସାରିବାକୁ ପଡ଼ିବ ଏବଂ ତୁମକୁ ପ୍ରସ୍ତୁତି ହେବାକୁ ପଡ଼ିବ। ଆମର କାଲି ଏଇଟା ସ୍ଥିର ହେଇଛି ମିଟିଂରେ। ତେଣୁ ସେଥିପାଇଁ ବିକଳ୍ପ ବ୍ୟବସ୍ଥାମାନ ନିଆଯାଉଛି, କେମିତି ଡାଇରେକ୍ଟ ଇଣ୍ଟାରାକ୍ସନ୍ ପିଲା ସହିତ ହେଇପାରିବ ଏବଂ ତାର ଡେଭଲପମେଣ୍ଟ ପାଇଁ ଆମେ ଉନ୍ନତି କେମିତି ଆଣିବା। ତ ମୁଁ ପ୍ରଶ୍ନ ଏଠି ପାଖରେ ତ ନାହଁ ତମେ, ମୁଁ ଏକୁଟିଆ ଠିଆ ହେଇକି କ୍ୟାମେରା ଆଗରେ କଥା କହୁଛି। ଫିଜିକାଲ ପାଖରେ ରହିକି, ପାଖରେ ମାନେ ସାମ୍ନାରେ ବସିଥିଲେ ପଚରା ଉଚରା ପ୍ରଶ୍ନ ତୁମର ଇଏଟା ଅଛି, ତାର ଯେଉଁ କଥାଟା, ସେଇ ଜିନିଷଟା ଆମେ ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଆମେ ଡାଇରେକ୍ଟ ତୁମ ସହିତ କଥା ହେବା, ସେଇ ପ୍ରକାର ବ୍ୟବସ୍ଥାରେ ହେବାକୁ ଯାଉଛି, କହିସାରିଲିଣି ମୁଁ ଆଗରୁ। ଯାହା ହଉ, ମୁଁ ତୁମକୁ ଏଇ ସାହସ, ଏଇ ପ୍ରେରଣା ମନରେ ଦେଉଛି। ତୁମେ ସେଇ ଅଧ୍ୟବସାୟ, ସେଇ ମନୋବୃତ୍ତି ଯଦି ଜାରି ରଖିବ, ତାହେଲେ ଇଏ ନୂଆ ସିଲାବସ୍ ଯେତିକି କମେଇ ଦେଇଛି, ଏତିକି ସମୟ ଭିତରେ ବି ଆମେ ଆକୁଇ ନେଇକି ଆମେ ଟାର୍ଗେଟ୍ ପହଞ୍ଚାଇ ଦେଇପାରିବା। 95%କୁ ଡେଇଁ ପଡ଼ିବା କିଛି କଷ୍ଟକର ହେବ ନାହିଁ। ହଉ, ଏବେ ଆଜିକାର ଯେଉଁ ବ୍ୟାକରଣ ପଢ଼ା କଥା ମୁଁ କହୁଥିଲି, ମୁଁ ଷ୍ଟାର୍ଟିଂ କରୁଛି ସେଇଟାକୁ। ଆମର ପ୍ରସଙ୍ଗ ରହିଛି ବ୍ୟାକରଣର ପ୍ରଥମ ଇଏଟା ଦେଇଛି ରୂଢ଼ି ପ୍ରୟୋଗ। ପିଲାମାନେ, ହାଇସ୍କୁଲ ସ୍ତରରେ ତୁମେ ରୂଢ଼ି ପ୍ରୟୋଗ ପଢ଼ିକି ଆସିଛ। ପ୍ରିଟେଷ୍ଟ, ଟେଷ୍ଟରେ ଏବଂ ବୋର୍ଡ଼ ପରୀକ୍ଷାରେ ରୂଢ଼ି ପ୍ରୟୋଗ ନିଶ୍ଚିତ ପଡ଼ିଛି ଏବଂ ତାର ଉତ୍ତର କରିକି ଆସିଛ। ତେଣୁ ତୁମ ପାଇଁ ଏଟା କିଛି ନୂଆ ବିଷୟ ନୁହେଁ। ମୁଁ ତୁମକୁ କେବଳ ପ୍ରଶ୍ନ ଉତ୍ତର ମାଧ୍ୟମରେ ଉତ୍ତର ଆଦାୟ କରିବି, କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି ତୁମେ ଆକୁ ଜାଣିଛ କି, ବୁଝିଛ କି? ରୂଢ଼ି କହିଲେ ଆମେ କ'ଣ ବୁଝୁ? ଯଦି ଏଇ ପ୍ରଶ୍ନ ତୁମକୁ କୁହାଯାଏ, ବା ରୂଢ଼ି ପ୍ରୟୋଗ କାହାକୁ କୁହାଯାଏ, ଯଦି ଏଇ ପ୍ରଶ୍ନ ତୁମକୁ କରାଯାଏ, ତୁମ ସାର୍ ଦିଦି ହାଇସ୍କୁଲ ସ୍ତରରେ ଯେଉଁମାନେ ତୁମକୁ ସାହିତ୍ୟ ପଢ଼େଇଥିଲେ, ତୁମ ମନରେ ସେ ଆଇଡ଼ିଆ ବା ଧାରଣା ଦେଇଛନ୍ତି କି ନାହିଁ ମୁଁ ଜାଣେ ନା। ମୋର କର୍ତ୍ତବ୍ୟ ଦୃଷ୍ଟିରୁ ସେ ସୂଚନା ଦେବାଟା ଏକାନ୍ତ ଆବଶ୍ୟକ ମନେ କରୁଛି। ରୂଢ଼ି କ'ଣ? ପ୍ରୟୋଗ ତ ପଛକୁ ରହିଲାଣି କଥା, ଆଗେ ରୂଢ଼ିଟା କ'ଣ? ଯେତେବେଳେ ଆମେ ପ୍ରବଚନ ପଢ଼ୁଥିଲୁ ସେତେବେଳେ ମୁଁ କହିଥିଲି ଏହା ଲୋକ ସାହିତ୍ୟର ଗୋଟେ ବିଭାଗ, ଓଡ଼ିଆ ଲୋକ ସାହିତ୍ୟର ଗୋଟେ ବିଭାଗ। ସେମିତିକା ସେଇ ପ୍ରବାଦ, ପ୍ରବଚନ, ରୂଢ଼ି, ସୂକ୍ତି ଏ ସବୁଗୁଡ଼ିକ ସେଇ ଲୋକ ସାହିତ୍ୟ ଅନ୍ତର୍ଭୁକ୍ତ କଥା। କିନ୍ତୁ ସେଇ ଲୋକ ସାହିତ୍ୟର ଅନ୍ତର୍ଭୁକ୍ତ କଥା ଯେ ଆମେ କାହାକୁ କହିବା ରୂଢ଼ି ବୋଲି, ରୂଢ଼ି କହିଲେ ଆମେ କ'ଣ ବୁଝିବା? ମୁଁ ଏଇ ପ୍ରଶ୍ନ ତୁମକୁ ପଚାରୁଛି।
ଭିଡ଼ିଓ କଲିଂ ଯେତେବେଳେ ମାନେ ଭିଡ଼ିଓ ଚିତ୍ର ମାଧ୍ୟମରେ ଯେତେବେଳେ ପାଠ ପଢ଼ାଯିବ, ସେତେବେଳେ ତୁମେ ସିଧାସଳଖ ପଚାରି ହେବ, ପଚାରିବା। ବର୍ତ୍ତମାନ ତୁମକୁ ଘରେ ଅଛ, ଯଦି ଦେଖୁଥିବ ତାହେଲେ ମୁଁ ପଚାରୁଛି ଯେ ରୂଢ଼ି କାହାକୁ କୁହାଯାଏ? ଉତ୍ତର ତୁମ ପାଖରୁ ଆସିବାର ଉପାୟ ନାହିଁ, ତେଣୁ ମୋତେ ନିଜକୁ ନିଜେ ଉତ୍ତର ଦେବାକୁ ହିଁ ପଡ଼ିବ। ମୁଁ ଗୋଟେ ସୁବିଧା ବା ସରଳ ଉପାୟରେ ଏଇଟା ତୁମମାନଙ୍କ ମନରେ ପ୍ରବେଶ କରିବାକୁ ଚେଷ୍ଟା କରୁଛି। ତୁମର ଟେକ୍ସଟ ବୁକ୍ କାଢ଼ିକି ଦେଖିବ, ରୂଢ଼ି ପ୍ରୟୋଗ ଯେଉଁ ଚାପ୍ଟରଟା ଦିଆଯାଇଛି, ସେଟା ଆଲଫାବେଟିକାଲି ଅର୍ଥାତ୍ କ୍ରମ ଅକ୍ଷର ଅନୁଯାୟୀ ଦିଆହେଇଛି, ସଜାଡ଼ିକି କାଉନସିଲ୍ କରିଛନ୍ତି। ମୋର ମଧ୍ୟ ନିଜର ଗୋଟିଏ ନିଜ ରଚନା, ମୁଁ 1970 ମସିହାରେ ଗୋଟେ ରୂଢ଼ି ପ୍ରୟୋଗ ଉପରେ ବହି କରିଥିଲି। ରୂଢ଼ି, ପ୍ରବାଦ ଏବଂ ପ୍ରବଚନ ତିନିଟା ମିଶିକି ଗୋଟେ ବହି କରିଥିଲି 70 ମସିହାରେ। ତମେ ଥିଲେ ମୁଁ ସେ ବହିଟା ଆଣିଥାନ୍ତି ଏବଂ ତୁମକୁ ଦେଖାଇଥାନ୍ତି ବା ସେଥିରୁ ମାନେ ପଚାରିଥାନ୍ତି। ପାଖରେ ନାହିଁ ଯେତେବେଳେ, ଆବଶ୍ୟକ କିଛି ନାହିଁ। ମୂଳ କଥା ହେଉଛି, ତମକୁ ଯେଟା କହିଲି ଯେ ଟେକ୍ସଟ ବୁକ୍ ଦେଖିବ, ସର୍ବପ୍ରଥମେ ଅ ଅକ୍ଷରର ଆରମ୍ଭ ହେଇଛି, ତାପରେ ଅ ସରିଗଲା, ଆ, ତାପରେ ହର୍ଷେଇ, ହର୍ଷଉ, ଦୀର୍ଘ, ଏମିତି ଆଲଫାବେଟିକାଲି କ୍ରମାନ୍ୱୟରେ କ, ଖ, ଗ, ଘ କେତେଟା ଦେଇଛି, ହୁଏତ 200ଟା ରୂଢ଼ି ତୁମ ବହିରେ ଅଛି। ମୁଁ ଯେଉଁ ବହିଟା କରିବା କଥା କହୁଛି ଯେ ମୁଁ ଯେଉଁ ବହିଟା କରିଛି ପ୍ରସ୍ତୁତ, ସେତେବେଳେ ମୁଁ ଏଇଆ କରିଥିଲି, ଏଟା କିଛି ଗୋଟେ ତ ନୂଆ ଲେଖା, ନିଜର ଲେଖା ବୋଲି ତାକୁ ମାନେ ନିଜେ କ'ଣ ତାକୁ ଲେଖାଯିବ? ବାକ୍ୟଟା ନିଜର ହେଇପାରେ, କିନ୍ତୁ ରୂଢ଼ିଟାକୁ ତ ନିଜର ଲେଖା ନୁହେଁ। ରୂଢ଼ି ତ ପ୍ରଚଳିତ ଜିନିଷଟା ନା, ତାକୁ ଆମେ ସଂଗ୍ରହ କରିଥିଲୁ। ସେ ସଂଗ୍ରହଟା ଧର ତୁମ ଟେକ୍ସଟ ବୁକ୍ରୁ ତୁମେ ପାଇବ 150ଟା ଦେଇଛି, ସେ ଆଲଫାବେଟିକାଲି ସଜା ହେଇଛି। ମୋ ବହିରେ ବି ମୁଁ ସେ ଆଲଫାବେଟିକାଲି ସଜେଇଛି। 70 ମସିହା ମାନେ ଆଜି କେତେ ବର୍ଷ ହେଇଗଲା? ପାଖାପାଖି 50 ବର୍ଷ। ତେଣୁ 50 ବର୍ଷ ପୂର୍ବରୁ ମୁଁ ଲେଖିଥିଲି। ତେଣୁ ସେତେବେଳେ ଏଇ ଅକ୍ଷର ଅନୁସାରେ ଅ ଆ ଆଲଫାବେଟିକାଲି କରିଥିଲି। ସେଥିରେ ଏହା କରାହେଇଥିଲା ଯେ ବୁଝେଇବା ପାଇଁ ଯେଉଁ କଥା ଆଗେ ରୂଢ଼ି କ'ଣ, ରୂଢ଼ି କେତେ ପ୍ରକାର, ତା ଏସବୁ କଥା କିଛିଟା ଆଗେ ଆଲୋଚନା କରାଯାଇଛି। ଏବଂ ଯେଉଁ ବାକ୍ୟ ଗୁଡ଼ାକ ଦିଆହେଇଛି, ତୁମେ ପଢ଼ିବ ନା, ପରୀକ୍ଷାରେ ପଢ଼ିବ ନା, ନିମ୍ନଲିଖିତ ରୂଢ଼ିମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟିର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କର। ଅର୍ଥଟା ଲେଖିବ, ବାକ୍ୟରେ ବ୍ୟବହାର କରିବ। ତାହେଲେ ଦୁଇଟା ଜିନିଷ ରହୁଛି। ଅର୍ଥ ପାଇଁ ରହିଲା ନମ୍ବର ହାଫ୍ ମାର୍କ, ବାକ୍ୟ ଗଠନ ପାଇଁ ରହିଲା ହାଫ୍ ମାର୍କ। ତେଣୁ ଗୋଟେ ରୂଢ଼ି ପାଇଁ 1 ନମ୍ବର, ଦୁଇଟା ରୂଢ଼ି ପାଇଁ 2 ନମ୍ବର, ଯାହା ସିଲାବସ୍ ଦେଇଛି। ତେଣୁ ସେଇ ଅନୁସାରେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ତେଣୁ ଏଇ ଯେଉଁଟା ମୁଁ ପଚାରିଲି ଯେ ରୂଢ଼ି କହିଲେ ଆମେ କ'ଣ ବୁଝୁ, ତୁମ ଟେକ୍ସଟ ବୁକ୍ରେ ଦେଇଛି ଧର 150ଟା ରୂଢ଼ି। ମୁଁ କ'ଣ କରିଥିଲି ମୋ ବହି ଲେଖିଲା ବେଳେ ଯେ ବିଭିନ୍ନ ଲେଖକଙ୍କର ବ୍ୟାକରଣ ଶାସ୍ତ୍ର ଦେଖିଥିଲି, କାହା ବହିରେ କେତେଟା ରୂଢ଼ି ଅଛି। ମୋର ବର୍ତ୍ତମାନ ପଢ଼େଇବା ମାନେ ଟିଚିଂ ପ୍ରଫେସନ୍ ଲାଇଫ୍ ମୋର 51 ବର୍ଷରେ ଚାଲିଛି, ଅର୍ଥାତ୍ 1969ରୁ 2021 ହେଇଗଲା। 51 ବର୍ଷ ଧରି ମୁଁ କ୍ରମାଗତ ଭାବରେ ରିଟାୟାର୍ଡ଼ ପରେ ବି ପାଠ ପଢ଼ଉଛି। ତେଣୁ ସେତେବେଳେ ତ ମୋର 51 ବର୍ଷର ଅଭିଜ୍ଞତା ନଥିଲା। ମୋର ଚାକିରିର ଆରମ୍ଭ ବର୍ଷେ ପରେ, 69ର ଚାକିରି ଆରମ୍ଭ, 70 ମସିହାରେ ମୁଁ ବହିଟା କରିଥିଲି। କିନ୍ତୁ ମୋର ମାନେ ସେତେବେଳେ ଅଧ୍ୟବସାୟଟା ଏଇଆ ଥିଲା ଯେ ସେତେବେଳେ ପ୍ରଚଳିତ ବ୍ୟାକରଣ, ସର୍ବସାର ବ୍ୟାକରଣ ପାଖରୁ ଆରମ୍ଭ କରି ବିଭିନ୍ନ ଅଥରଙ୍କର ବ୍ୟାକରଣ ଶାସ୍ତ୍ରରୁ କିଏ କେତେ ରୂଢ଼ିର ତାଲିକା କରିଛନ୍ତି। ତାପରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଟେଷ୍ଟ ପେପରରେ କ'ଣ କ'ଣ ସବୁ ପଡ଼ିଛି, ବିଭିନ୍ନ ମେଟ୍ରିକୁଲେସନ୍ ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ ବିଗତ ବର୍ଷମାନଙ୍କର ପ୍ରଶ୍ନର କେତେ ମାନେ କେତେଟା ରୂଢ଼ି ପଚରା ହେଇଛି, ଏମିତି ସଂଗ୍ରହ କରି କରି ବୋଧେ ମୋର ବହିରେ 300ରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ରୂଢ଼ିର, ମୋର ଯାହା ମନେ ପଡ଼ୁଛି 300 କେତେ ହେବ ଟୋଟାଲ, ମୁଁ ସଂଖ୍ୟା ତ ଏକ୍ଜାକ୍ଟ କହିପାରୁନି, ବହି ଆଣିନାହିଁ, 300 କେତେ ପର୍ଯ୍ୟନ୍ତ ରୂଢ଼ି ମୁଁ ସେଥିରେ ସ୍ଥାନ ଦେଇଛି। ଅର୍ଥାତ୍ ମୋର ସେତେବେଳେ ଏମ୍ ଥିଲା, ଯେକୌଣସି ପରୀକ୍ଷକ କ୍ୱେଶ୍ଚନ୍ ସେଟିଂ କଲାବେଳେ ରୂଢ଼ି ଉପରୁ ଯେଉଁ ପ୍ରଶ୍ନ ପଚାରିବ ମୋ ବହି ଭିତରେ ନିଶ୍ଚିତ ଭାବରେ ଥିବ। ତା ବହି ମାନେ ତାଠାରୁ ଅଧିକ ଆଉ ରୂଢ଼ି ନାହିଁ ଓଡ଼ିଆ ଭାଷାରେ। ଏହି ହିସାବରେ ମୁଁ ତାକୁ କରିଥିଲି।
ଏଇଟା ଥିଲା ମୋର ସେତେବେଳେ ଉଦ୍ୟମ। ଯାହା ହଉ, ଏବେ ତାକୁ ସିଲେକ୍ଟେଡ଼ କେତେ ଗୁଡ଼ା ହେଇଗଲାଣି, ସେଇଗୁଡ଼ା ହିଁ ପଡ଼ୁଛି କ୍ରମାନଗତ ଭାବରେ। ଆମେ ଯଦି 100ଟା ରୂଢ଼ି ଯଦି ପ୍ରସ୍ତୁତି ବି ହେଇଯିବା, ତା ଭିତରୁ ପରୀକ୍ଷାରେ ପାଇଯିବା, କିଛି ବଡ଼ କଥା ନୁହେଁ। ସେଟା ସିନା ବହି ପାରପସରେ ମୁଁ କରିଥିଲି, କିନ୍ତୁ ଆମ ପରୀକ୍ଷା ଦୃଷ୍ଟିରୁ 100ଟା ରୂଢ଼ି ଯଦି ଜଣେ ଯେଉଁଗୁଡ଼ାକ କ୍ରମାନ୍ୱୟରେ ବିଗତ 30 ବର୍ଷ ଧରିକି ପଢ଼ି ଆସୁଛୁ ପରୀକ୍ଷାମାନଙ୍କରେ, ବୋର୍ଡ଼ ପରୀକ୍ଷା, କାଉନସିଲ୍ ପରୀକ୍ଷାରେ 100ଟା ରୂଢ଼ି କରିଦେଲେ ଆମେ ପରୀକ୍ଷାରେ ପାଇଯିବୁ। ତେଣୁ ଆମେ ସେତେ ବାଟ ତ ଯିବା। ପଚାରିବି ବର୍ତ୍ତମାନ ତାପରେ ପ୍ରଶ୍ନ। ତମ ବହିର ପ୍ରଥମ ଟେକ୍ସଟ ବୁକ୍ ଖୋଲିକି ଦେଖିବ। ମୁଁ ତ ମୋ ପାଖରେ ଟେକ୍ସଟ ବୁକ୍ ନାହିଁ କି ମୋ ବହି ବି ଆଣିନାହିଁ, କିନ୍ତୁ ମୋର ଭଲ ଭାବରେ ଧାରଣା ଅଛି ଯେ ପ୍ରଥମ ରୂଢ଼ି ତମର ଦିଆହେଇଛି ଅଲଣା କଥା। ତମ ବହିରେ ପ୍ରଥମ ରୂଢ଼ି ଅଛି ଅଲଣା କଥା। ଏଟା ତମେ ବି ଜାଣିଛ ଭଲ ଭାବରେ। ଯଦି ବର୍ତ୍ତମାନ ମୋ ଆଗରେ ଥାଆନ୍ତ, ଯଦି ପଚାରିବି ନିୟମ ଅନୁସାରେ ଯାହା ପ୍ରଶ୍ନ କରୁଛି, ନିମ୍ନଲିଖିତ ରୂଢ଼ିର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କର, ତ ମୁଁ ପଚାରିବି ପିଲେ ଅଲଣା କଥା ରୂଢ଼ି ତାର ଅର୍ଥ କ'ଣ? ତା ଭିତରୁ ମ୍ୟାକ୍ସିମମ୍ ଛୁଆ ତମେ ଠିଆ ହେଇକି କହିଦେବ ବା ହାତ ଟେକିବ, ମୂଲ୍ୟହୀନ କଥା। ଏଟା କହିଦେବ ତମେ, କହିଦେବ ତମେ ଏଟାକୁ, ମୁଁ ମନା କରୁନାହିଁ। ତାପରେ ଗୋଟେ ବାକ୍ୟ ଗଠନ ବି କରିଦେବ। କିନ୍ତୁ ମୋ କହିବା କଥା ଏଇଟାକୁ ମୁଁ ପଚାରିଲି, ରୂଢ଼ି କହିଲେ ଆମେ କ'ଣ ବୁଝେ? ଆମେ କ'ଣ ଏଇ ହୁଣ୍ଡା ମାଧିଆ ହେଇକି ଯିବା ନା? ୱିଜଡମ୍ କଲେଜର ଆଭିମୁଖ୍ୟ ସେୟା ନୁହେଁ। ସବୁବେଳେ ମୁଁ ଗୋଟିଏ ବାକ୍ୟ କହୁଛି ଯେ ପିଲା ଏଠୁ ନିଦା ମାନେ ଫମ୍ପା ହେଇକି ନ ଯାଉ, ନିଦା ଅନ୍ତତଃ ହେଇକି ଯାଉ। ତେଣୁ ରୂଢ଼ି କହିଲେ ସେ କ'ଣ ମାନେ ବୁଝୁ, ତାପରେ ଆସିବା ଆମେ ପ୍ରୟୋଗକୁ। ରୂଢ଼ି କହିଲେ ଯେ ଏତିକିରୁ ତମମାନଙ୍କ ପାଖରୁ ଯଦି ପାଖରେ ଥାଆନ୍ତ ଉତ୍ତରଟା ଆଦାୟ କରିନିଅନ୍ତି, ତମେ ନିଜେ ଉତ୍ତର ଦିଅ ମୋତେ। ମୁଁ ଏଇ ପ୍ରକାର ନେଇକି ତମ ବର୍ତ୍ତମାନ ଛାଡ଼ି ଦଉଛି, ଉତ୍ତର ତମ ପାଖରୁ ହିଁ ଆସିବ, ମୋତେ କହିବାକୁ ପଡ଼ିବନି, ତାର ସଂଜ୍ଞା ବା ଡେଫିନେସନ ମୋତେ ପଡ଼ିବନି। ଆଚ୍ଛା, ଅଲଣା କଥା, ଅଲଣା ମାନେ ଯେଉଁଥିରେ ଲୁଣ ପଡ଼ିନାହିଁ। ଆମେ ଅର୍ଥ କରିବା ପ୍ଲେନଲି, ଅଲଣା ଶବ୍ଦର ଅର୍ଥ ଯେଉଁଥିରେ ଲୁଣ ପଡ଼ିନାହିଁ। ଲୁଣ ନ ପଡ଼ିବାଟାକୁ ଅଲଣା କହୁଛେ। ମାନେ କଥା, ଆମେ ଯେ କଥା କହୁଛେ ପିଲାମାନେ, କଥାରେ କ'ଣ ଲୁଣ ପକାଯାଏ କି? ପୃଥିବୀରେ ତ ଦୃଷ୍ଟାନ୍ତ ନାହିଁ। ମୁଁ ଯେ କଥା ବର୍ତ୍ତମାନ କହୁଛି, ଏଥିରେ କ'ଣ ଲୁଣିଆ ଅଲଣିଆ କିଛି ଜାଣି ହବ? ଆମେ ଯେତେ କଥା କହୁଛେ, କଥାରେ କେହି ଲୁଣ ପକାଏ ନା। ଲୁଣ ପଡ଼େ ତରକାରୀରେ। ଭାତ ଖାଇଲା ବେଳେ ଲୁଣ ଭାତରେ ମିଶେଇ ଖାଆନ୍ତି। ଅନେକ ବି ଆଜିକାଲି ପ୍ରେସର ରୋଗୀମାନେ ଖାଉନାହାନ୍ତି, ଡାକ୍ତର ମନା କରୁଛନ୍ତି ଲୁଣ। ଯାହା ବି ହଉ, ଭାତରେ ଲୁଣ ମିଶେଇ ଖିଆଯାଏ। ମେନଲି ତରକାରୀ ମାନଙ୍କରେ, ତରକାରୀ ପ୍ରସ୍ତୁତ କଲାବେଳେ ନିରାମିଷ ହଉ ଆମିଷ ହଉ ଲୁଣ ବ୍ୟବହାର କରାଯାଏ। ତେଣୁ କଥାରେ, ପୃଥିବୀ କଥାରେ କେବେ ଲୁଣ ନାହିଁ। ରୂଢ଼ି ଅଲଣା କଥା, ଅଲଣା ମାନେ ଯେଉଁଥିରେ ଲୁଣ ପଡ଼ିନାହିଁ। କଥାରେ ତ କେବେ ଲୁଣ ପକାଯାଏ ନାହିଁ, କିନ୍ତୁ କୁହାଯାଉଛି ଅଲଣା କଥା। ତେଣୁ କଥାରେ ଲୁଣ ପଡ଼େ ନାହିଁ, ତରକାରୀରେ ଲୁଣ ପଡ଼େ। ଧରାଯାଉ ତମ ମା ରୋଷେଇ କରିଛନ୍ତି, ତମେ ପୁଅ ଭାଇ ଭଉଣୀ ସମସ୍ତେ ଖାଇବ, ବହୁତ ମସଲା ମସଲି ଦେଇଛନ୍ତି, ତେଲ ପକେଇ ଭାବରେ ପ୍ରସ୍ତୁତ କରିଛନ୍ତି, ଟେଷ୍ଟଫୁଲ୍ ହେବା ନାଗି କରିଛନ୍ତି ତରକାରୀ। କିନ୍ତୁ କୌଣସି କାରଣରୁ ତମ ବନ୍ଧୁବାନ୍ଧବ କେହି ପହଞ୍ଚିଛନ୍ତି, କଥାବାର୍ତ୍ତା ମା ହେଇତେ ହେଇତେ ମାନେ ରୋଷେଇ ବସେଇ ଦେଇଛନ୍ତି, ଆଡ଼େ ଗ୍ୟାସ୍ରେ ବସିଛି ବା କଥା ହେଉଛନ୍ତି, ବା ଆଉ କିଛି ଗୋଟେ ଫୋନ୍ ଆସିଯାଇଛନ୍ତି, କଥା ହେଉଛନ୍ତି, କିଛି ବାଟର ଅନ୍ୟମନସ୍କ ହେଇଛନ୍ତି, ଲୁଣ ପକେଇତେ ତରକାରୀ କଷିଲା ବେଳେ ଲୁଣ ପକେଇତେ ଭୁଲି ଯାଇଛନ୍ତି। ଆଉ ସବୁ ଜିନିଷ ପଡ଼ିଛି, ହଳଦୀ ପଡ଼ିଛି, ତେଲ ମସଲା ଦିଆହେଇଛି, ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ଖାଇଲା ବେଳେ ଯେତେବେଳେ ବାଢ଼ି ଦିଆଗଲା, ତୁମେ କିସ କଲ? ହେ, କିସ କରିଛୁ ମାଲ, ତରକାରୀ ତ ମାନେ ବେକାର କରିଦେଇଛୁ ଆଉ ନାକି ନା ଅଲଣିଆ କରିଦେଇଛୁ। ତେଣୁ ଲୁଣ ମିଶେଇକି ତୁମେ ଖାଇଲ। ମାଂସ ତରକାରୀ ଯଦି ହେଇଥିବ, ସେ କଷିଲା ବେଳେ ଯଦି ଲୁଣ ନ ପଡ଼ିଥିବ, ପଛରେ ମିଶେଇକି ଖାଇନେ ହେବ ନା? ସେ ତା ଭିତରେ କ'ଣ ପଶିଯିବ ନା? ଅନେକ ଜିନିଷ ଅଛି ଯେଉଁଟାକି କଷିଲା ବେଳେ ସେ ଲୁଣ ମିଶିଯାଏ। ଗୋଳେଇକି ଖାଇନା ଗୋଟେ ଜଷ୍ଟ ଗୋଟେ ଖାଲି ଗୋଟେ ମନକୁ ଟିକେ ହଁ ଲୁଣିଆ ଲାଗିଲା ଟିକେ। ତେଣୁ ସେଇ ଯେଉଁ ଜିନିଷଟା ଏତେ ଯତ୍ନ ସହକାରେ ବିଭିନ୍ନ ମସଲା ପ୍ରୟୋଗ କରି, ତେଲ ପ୍ରୟୋଗ କରି ପ୍ରସ୍ତୁତ କରିଥିବା ତରକାରୀଟି ଲୁଣ ଟିକିଏ ଅଭାବରୁ ଭୁଲିଗଲେ ପକାଇବା ପାଇଁ, ସିଏ କ'ଣ ହେଇଗଲା? ସ୍ୱାଦହୀନ ହେଇଗଲା, ପାଟିକି ଅରୁଚି ଲାଗିଲା, ଭଲ ଲାଗିଲାନି, ତମେ ନାକ ଛିଞ୍ଚାଳିଲ। ତେଣୁ ସ୍ୱାଦ ଖରାପ ହେଇଗଲା। ଏଇଠି ବର୍ତ୍ତମାନ ଆସୁଛି ପ୍ରଶ୍ନ, କଥାଟାରେ ତ ଲୁଣ ପଡ଼େ ନାହିଁ, ତାହେଲେ ଲୁଣର ଅଭାବଟାକୁ ଯଦି ତରକାରୀଟାକୁ ସ୍ୱାଦହୀନ କରିଦେଲା, ଅନ୍ୟ ଅର୍ଥରେ କହିଲେ ତରକାରୀ ମାନେ ରାନ୍ଧୁଣିଆର ଚେଷ୍ଟା ମୂଲ୍ୟହୀନ ହେଇଗଲା, ସୁନାମ ପାଇଲା ନାହିଁ। ସେ କ୍ୟାଟରର ହଉ ବା ତମ ଘରେ ରୋଷେଇ କରୁଥିବ ମା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସ୍ୱାଦହୀନ ହେଇଗଲା। ସ୍ୱାଦହୀନ ଗୋଟେ ପ୍ରକାର ମୂଲ୍ୟହୀନ, ଭ୍ୟାଲୁ ରହିଲାନି କିଛି ତାର, ଟିକେ ଲୁଣର ଅଭାବ ପାଇଁ। ତେଣୁ ତରକାରୀଟା ଯଦି ଟିକେ ଲୁଣର ଅଭାବରୁ ସ୍ୱାଦହୀନ ହେଇଗଲା, ମୂଲ୍ୟହୀନ ହେଇଗଲା, ତେଣୁ ଯେଉଁ ରୂଢ଼ିଟା ଏଠି ପ୍ରଚଳିତ ରହିଛି ଅଲଣା କଥା, ସିଏ ସେଇମିତିକା ତାର ଅର୍ଥ ହେଇଗଲା ମୂଲ୍ୟହୀନ କଥା। କିନ୍ତୁ ବାସ୍ତବ କ୍ଷେତ୍ରରେ କଥାରେ ଲୁଣ ପଡ଼ିଲା ନାହିଁ ବା ପଡ଼େ ନାହିଁ। ଆମେ ଅର୍ଥ କରିଦେଲେ ମୂଲ୍ୟହୀନ କଥା। ଆମେ କୁହ, ରୂଢ଼ି କହିଲେ ଆମେ କ'ଣ ବୁଝିବା ବା ରୂଢ଼ି କାହାକୁ କହନ୍ତି? ମୁଁ ତ ଉଦାହରଣ ଦେଲି ୟା, ଏବେ ତମ ପାଖରୁ ଉତ୍ତର ଆଶା କରୁଛି ଯେ ରୂଢ଼ି କାହାକୁ ଆମେ ତାହେଲେ କହିବା? ତରକାରୀରେ ଲୁଣର ଟିକେ ଅଭାବ ତରକାରୀକୁ ମୂଲ୍ୟହୀନ କରିଦେଲା ବା ସ୍ୱାଦହୀନ କରିଦେଲା। ତେଣୁ ଅଲଣା କଥା ମାନେ ମୂଲ୍ୟହୀନ, ରାନ୍ଧୁଣିଆର ପରିଶ୍ରମଟା। ତେଣୁ ସେଇ ଦୃଷ୍ଟିରୁ ଅଲଣା କଥା ଯେତେବେଳେ କହୁଛେ, ତା ଅର୍ଥ ହେଲେ ମୂଲ୍ୟହୀନ କଥା। କରେକ୍ଟ, ଠିକ ଅଛି ଉତ୍ତର। କିନ୍ତୁ ସେଇଠି କରିବା ତାର ଡେଫିନେସନ ବା ସଂଜ୍ଞାଟା କ'ଣ? ଏଇ ଗୋଟିଏ ଦୃଷ୍ଟାନ୍ତରୁ ରୂଢ଼ି କହିଲେ ଆମେ କ'ଣ ବୁଝୁ, ତମେ ଏବେ କହିପାରନ୍ତ ଯଦି ସାମ୍ନାରେ ଥାଆନ୍ତ ପଚାରିଲେ। ଟିକେ ଟିକେ ଯଦି ଭୁଲ କରନ୍ତ ବି ମୁଁ ତମକୁ ସପୋର୍ଟ କରନ୍ତି, ଆପେ ଆପେ ଉତ୍ତରଟା ଆସନ୍ତା। ପାଖରେ ତ ନାହୁଁ, ତେଣୁ କ'ଣ କରାଯିବ? ତେଣୁ ସେ ଦୃଷ୍ଟିରୁ ମୁଁ କହିଦେବାକୁ ବାଧ୍ୟ ହେଉଛି। କ'ଣ ହେବ ଉତ୍ତର? ନା, ଏକ ସାଧାରଣ ଅର୍ଥରେ ବ୍ୟବହୃତ ନ ହୋଇ, ସାଧାରଣ ଅର୍ଥ, କମନ ମିନିଂ। ଆମେ ଯଦି କହିବା ପ୍ରତ୍ୟୁଷ ମାନେ କ'ଣ ଲେ ପିଲା, ତମେ କହିଦେବ ସକାଳ। ସେମିତିକା ତମକୁ କୁହାଯିବ ଯେ ତିରସ୍କାର ମାନେ କିସ? ନା ଗାଳି। ତମକୁ ଥରେ ପଚାରି ଦିଆଯିବ ଅମୀୟ ମାନେ କିସ? ଅମୃତ। ତାହେଲେ ଏଗୁଡ଼ା କ'ଣ ଯେ ଶବ୍ଦର ସିଧାସଳଖ ଅର୍ଥ, ୱାର୍ଡ ମିନିଂ, ଶବ୍ଦର ସିଧାସଳଖ ଅର୍ଥ। ଏଟା ସାଧାରଣ ଅର୍ଥ, ଏଟା ବିଶେଷ ଅର୍ଥ ନୁହେଁ। ଏଠି ଅଲଣା କଥା ସାଧାରଣ ଅର୍ଥରେ ବ୍ୟବହାର ହେଇନାହିଁ। କାହିଁକି ନା ମୁଁ କହିସାରିଛି ଯେ କଥାରେ ଲୁଣ ପଡ଼େ ନାହିଁ। ତେଣୁ ଏଟା ବିଶେଷ ଅର୍ଥକୁ ନେଇକି ବ୍ୟବହାର ହେଇଛି। କଥାରେ ପୃଥିବୀରେ ଲୁଣ ପଡ଼େ ନାହିଁ। ତେଣୁ ଅଲଣା କଥା ଯେତେବେଳେ ରୂଢ଼ିଟା ପ୍ରଚଳିତ ହେଇ ଆସିଛି ଯୁଗ ଯୁଗ ଧରି, ଶହ ଶହ ବର୍ଷ ଧରି, ସେତେବେଳେ ଆମେ ଏଟାକୁ ଯେ କହୁଛୁ ମୂଲ୍ୟହୀନ କଥା, ଏଟା ବିଶେଷ ଅର୍ଥରେ ବ୍ୟବହାର ହେଲା। କୋଉଠି କୋଉଠି ଲେଖା ହେଇଛି ଯେ ଆଭିଧାନିକ ଅର୍ଥ ପରିବର୍ତ୍ତେ। ମୁଁ ସେଟାକୁ ଜୋର ଦିଏ ନାହିଁ। ମୁଁ ପିଲାଙ୍କୁ ଏହା ହିଁ ବୁଝାଏ, ବୁଝେଇଲା ବେଳେ ଯେ ଏକ ସାଧାରଣ ଅର୍ଥରେ ବ୍ୟବହୃତ ନ ହୋଇ ବିଶେଷ ଅର୍ଥରେ ବ୍ୟବହୃତ ହୋଇଥିବା, ବିଶେଷ ମାନେ ଗୋଟେ ସ୍ପେଶିଆଲ ମିନିଂ, ତାର ଗୋଟେ ଥିବ ଗୂଢ଼ ଅର୍ଥ। ତେଣୁ ସାଧାରଣ ଅର୍ଥରେ ଏଇଟା ହେଲା ସାଧାରଣ ଅର୍ଥ, ଅଲଣା କଥା ଯେ କଥାରେ ଲୁଣ ପଡ଼େ ନାହିଁ ବା ପଡ଼ିନାହିଁ। କିନ୍ତୁ ଆମେ ପ୍ରାକ୍ଟିକାଲି ଦେଖୁଛେ ଯେ କଥାରେ ଲୁଣ ପଡ଼େନି। ତେଣୁ ଏଇଟା ସାଧାରଣ ଅର୍ଥରେ ନୁହେଁ, ଏଟା କେବେ ତାକୁ ସାଧାରଣ ଅର୍ଥ କୁହାଯିବନି। ପ୍ରତ୍ୟୁଷର ଅର୍ଥ ସକାଳ, ସାଧାରଣ ଅର୍ଥ, ଏଟା ଡାଇରେକ୍ଟ ଆନ୍ସର। ତେଣୁ ଏଠି ହେଲା ଏକ ସାଧାରଣ ଅର୍ଥରେ ବ୍ୟବହୃତ ନ ହୋଇ ଯାହା ଏକ ବିଶେଷ ଅର୍ଥରେ ବ୍ୟବହୃତ ହୋଇଥାଏ, ବା ତାକୁ ଯଦି ଖାତା ପାଖରେ ଯଦି ରଖିଥିବ ଲେଖି ନେଇପାର, ଏକ ସାଧାରଣ ଅର୍ଥରେ ବ୍ୟବହୃତ ନ ହୋଇ ଏକ ବିଶେଷ ଅର୍ଥରେ ବ୍ୟବହୃତ ହେଉଥିବା ବା ହୋଇଥିବା ଖଣ୍ଡବାକ୍ୟକୁ ରୂଢ଼ି କୁହାଯାଏ।
ରୂଢ଼ି is always ଖଣ୍ଡ ବାକ୍ୟ, ପୂର୍ଣ୍ଣ ବାକ୍ୟ ନୁହେଁ। ତମେ କହୁନ, ଯେତେ ଗୁଡ଼ିଏ ରୂଢ଼ି ଦେଖିଦେବ ବହିର, ଗ୍ରାମାର ବହିରେ ଦେଖିଦେବ, କେହିଟା ପୂର୍ଣ୍ଣ ବାକ୍ୟ ନା କେହି ପୂର୍ଣ୍ଣାଙ୍ଗ ବାକ୍ୟ ନୁହେଁ। ସବୁଗୁଡ଼ାକ ଖଣ୍ଡ ବାକ୍ୟ, ପୂର୍ଣ୍ଣ ବାକ୍ୟ ନୁହେଁ। ତେଣୁ ଆମର ସଂଜ୍ଞାଟା କ'ଣ ହେଲା? ରୂଢ଼ି ତଳେ ବିନ୍ଦୁଟା ଦବ, ଯେଟା ମୁଁ ଡଟ୍ ମାରିଦେଲି ତାର। ଆମେ ବର୍ତ୍ତମାନ କହିବା, ତମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛୁ। ବିନ୍ଦୁ କେଉଁଠି ଦିଆହେଉଛି? ଆଜିକାଲି ଅନେକ ଦେଉନାହାନ୍ତି। ମୁଁ ଦେଖୁଛି ସବୁ ବହୁତ ମ୍ୟାଗାଜିନ୍ରେ ଲେଖା ଯେଉଁ ସବୁ ବାହାରୁଛି, ଖବରକାଗଜରେ ଯେଉଁ ସବୁ ସାହିତ୍ୟ ବିଭାଗର ବାହାରୁଛି, ଅନେକ ଆଡ଼େ ଏଇ ତଳେ ବିନ୍ଦୁ ଦେବାଟାକୁ ଉଠେଇ ଦେଲେଣି। କିନ୍ତୁ କେମିତି ଉଠିଯିବ ମୁଁ ତ ଭାବିପାରେନି। ଜଣେ ସାହିତ୍ୟ ଶିକ୍ଷକ ହିସାବରେ ମୋର ଯେଉଁ ଜ୍ଞାନ ଅଭିଜ୍ଞତା, ବିନ୍ଦୁଟା କେମିତି ଉଠିଯିବ? ଏଇଟା ବିନ୍ଦୁଟା ନଦେଲେ ଆମେ ତ କହିବା ରୂଢ଼ି, ରୂଢ଼ି କହିପାରିବା ନାହିଁ। ଆମେ କହିବା ଧର ଗଡ଼ାଣିଆ, ରାସ୍ତାଟା ଗଡ଼ାଣିଆ ହେଇଛି। ଡ ତଳେ ଯଦି ଆମେ ଗୋଟେ ଏଟା ନଦେବା, ଡ଼ା କେମିତି ହେବ? ଏଟା ଯଦି କାଟିଦେବା ତାହେଲେ ଗଡ଼ାଣିଆ, ଗଡ଼ାଣିଆ କିଏ କହେ କି? ଗଡ଼ାଣିଆ ରାସ୍ତାଟା ଭାରି ଗଡ଼ାଣିଆ ହେଇଛି, ସେ ଗଡ଼ ଜିଣିଗଲା। ଡ ତଳେ ବିନ୍ଦୁ ନଦେଲେ କେମିତି ହେବ? ସେ ଭାରି ଆତ୍ମବଡ଼ିମା ଦେଖାଉଛି। ଆମେ କହୁଛେ ଆତ୍ମବଡ଼ିମା, ବଡ଼ିମା କେମିତି ହେବ? ଯଦି ବିନ୍ଦୁ ନ ଦିଆଯିବ ତାହେଲେ ବଡ଼ିମା ହେବ। ଡ ଢ ଣ ଆମେ ଫଳା ଆଲଫାବେଟ୍ ପଢ଼ୁଛେ, ଅକ୍ଷର ବର୍ଣ୍ଣ ଶିଖୁଛେ, ତେଣୁ ଗଡ଼ାଣିଆ ହୁଅନ୍ତା, ସେଇଟା କ'ଣ ଗଡ଼ ହୁଅନ୍ତା? ହଁ, ସେଇଥିପାଇଁ ଏଇସବୁ ଜାଗାରେ ବିନ୍ଦୁ ପ୍ରୟୋଗ କରାଯାଏ। ଡ଼ ଆଉ ଡ ଭିତରେ ତଫାତ, ଡ ଆଉ ର ଭିତରେ ତଫାତ। କେତେ ଗୁଡ଼ିଏ ଜିନିଷ ରହିଛି, ଓଡ଼ିଆ କ'ଣ ଇଂରାଜୀ କ'ଣ, ସବୁ ତ ଲାଙ୍ଗୁଏଜ। ଆମେ ଅନେକ ସମୟରେ ବହୁତ ଭୁଲ କଥା କହୁଛେ, ଉଚ୍ଚାରଣଗତ ଭୁଲ ବି କହୁଛେ। ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି, ଇଂରାଜୀରେ ଗୋଟେ ଦଉଛ। ମୁଁ ଇଂରାଜୀରେ ଗୋଟେ ଏକ୍ଜାମ୍ପଲ ତମମାନଙ୍କୁ ଦଉଛି। ଇଂରାଜୀରେ ଆମେ ଏଇଟାକୁ ଯେତେବେଳେ GO କହୁଛେ, ତାକୁ ଆମେ କହୁଛେ, ଉଚ୍ଚାରଣ କିସ କରୁଛେ ଛୁଆ? ଗୋ କହୁଛେ। Go to the door, ଦରଜା ଯାଅ। You go, ତମେ ଯାଅ। ତେଣୁ ଆମେ GO ଟାକୁ କହୁଛେ ଗୋ। ସେଇ ଜାଗାରେ ବର୍ତ୍ତମାନ ଫେରି ଆସ, ଯେତେବେଳେ DO ଲେଖୁଛେ ତାକୁ ଆମେ କହୁଛେ do, do this work, ଏଇ କାମଟା କର। କାହିଁକି ଏଟା ଡୋ କାହିଁକି ଆମେ କହିବା, କହିଲେନି କାହିଁକି? ଏଇ ଫର୍ମୁଲାର ପକେଇଲେ ଯଦି GO ହେଲା ଗୋ, ତାହେଲେ DO ବି ହୁଅନ୍ତା ଡୋ ଇଂରାଜୀ ଭାଷାରେ। ତାକୁ ସେଇ ଉଚ୍ଚାରଣ ଆମେ କରୁନେ, ଡୋ ବୋଲି କହୁନେ। Do this work, ସେତେବେଳେ ହେଇଯାଉଛି ଡୁ। ଏଇଟାର କାହିଁକି ଏ ପ୍ରନାଉନ୍ସିଏସନ୍ ଏମିତିକା ରହୁଛି ଇଂରାଜୀ? ମୁଁ ତ କହିଥିଲି, ତୁମକୁ ମନେ ପଡ଼ୁଥିବ ଯେ ମୁଁ ବାଲେଶ୍ୱର ଜିଲ୍ଲାର, ମୟୂରଭଞ୍ଜ ଜିଲ୍ଲାର, ସମଗ୍ର ଉତ୍ତର ଭାରତ ପାଇଁ ମୁଁ ହାଇସ୍କୁଲ ଟିଚରମାନଙ୍କୁ ଓରିଏଣ୍ଟେସନ୍ ଟ୍ରେନିଂ ଦେବାକୁ ଯାଏ। ବହୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ପଚାରିଛି, କ୍ଲାରିଫିକେସନ୍ ମୁଁ ପାଇନାହିଁ, ଅନେକ ପ୍ରଶ୍ନର ଉତ୍ତର ପାଇପାରେ ନାହିଁ। ତାପରେ ମୁଁ ତାଙ୍କୁ ବୁଝାଏ। ତେଣୁ ସେଇଭଳିଆ ଇଏ ଯେରକମ କଥା, ଜିଓ କହିଲାକୁ ଗୋ କହିବା, ଡିଓ କହିଲାକୁ ଡୁ କହିବା, ଗୋ କହୁନେ। ସେଇଭଳିଆ ମୁଁ ଏଇ ଯେ ବର୍ତ୍ତମାନ ଏଇ ଯେ ବିନ୍ଦୁଟା ଉଠେଇ ଦେଉଛନ୍ତି, ଅନେକ ଜାଗାରେ ଲେଖା ହେଉନି। କେମିତି ଉଠେଇଦେଲେ ହେବ? କେମିତି ର ଆଉ ଡ, ଡ ଆଉ ଡ଼ ଭିତରେ ତଫାତ ନାହିଁ ନା? ଗଡ୍ଡା, ଗଡ଼ କେମିତି ହେବ ତାହେଲେ? ତେଣୁ ସେଟାକୁ ସେ ଭୁଲ କରିବନି। ମୋ ବିଚାରରେ ସେଗୁଡ଼ା ସବୁ ସ୍ପେଲିଂ ମିଷ୍ଟେକ୍ ହେବ। ମୋ ବିଚାରରେ ତାହା ସ୍ପେଲିଂ ମିଷ୍ଟେକ୍ ଭିତରେ ଗଣାଯିବ। ତେଣୁ ବର୍ତ୍ତମାନ ଆମେ ଜାଣିଗଲେ ଯେ ଏଇଟାକୁ କୁହାଗଲା ସଂଜ୍ଞା ବା ଡେଫିନେସନ୍, ଯେଉଁଟାକୁ ଆମେ କହୁଛେ। ରୂଢ଼ି କାହାକୁ କହନ୍ତି ନା, ଏକ ସାଧାରଣ ଅର୍ଥରେ ବ୍ୟବହୃତ ନ ହୋଇ ଏକ ବିଶେଷ ଅର୍ଥରେ ବ୍ୟବହୃତ ହୋଇଥିବା ଖଣ୍ଡ ବାକ୍ୟକୁ ରୂଢ଼ି କୁହାଯାଏ। ବୁଝେଇଦେଲି, ରୂଢ଼ି କେବଳ ପୂର୍ଣ୍ଣ ବାକ୍ୟ ନୁହେଁ, ସବୁବେଳେ ଖଣ୍ଡ ବାକ୍ୟ। ଯେ ପିଲାଟା ଏହା ଲେଖିଥିବ, ତାର ଉତ୍ତରଟା 100% କରେକ୍ଟ ହେଲା। କିନ୍ତୁ ଖଣ୍ଡ ବାକ୍ୟଟା ଲେଖିବ, ଖାଲି ଛାଡ଼ିଦେଲେ ଏଟା, ତାମାନେ ତମେ ଜାଣିଛ ବୋଲି ଏଟାକୁ ମାନେ ଅଧିକ ପରୀକ୍ଷକ ଜାଣିବ ଯେ ପିଲାଟି ଠିକ୍ ବୁଝିଛି। ତାହେଲେ ଏଟା ଗଲା ସଂଜ୍ଞା। ନେକ୍ସଟ ଆସିଲା ପ୍ରକାର ଭେଦ। ଅର୍ଥାତ୍ ରୂଢ଼ି କେତେ ପ୍ରକାର? ଆଗକୁ ତ ଜାଣିଛ, ପଢ଼ି ବହିରେ ପଢ଼ିକି ଆସିଛ। ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, ଦୁଇରେ ହେଲା କ୍ରିୟାହୀନ ରୂଢ଼ି, ତିନିରେ ହେଲା ତୁଳନାତ୍ମକ ରୂଢ଼ି। ଏହି ପ୍ରକାର ତିନି ପ୍ରକାର: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ଏଟା ମୋର ମିଷ୍ଟେକ୍। ଏ ଖାତାଟାକୁ ଯଦି କେହି ପରୀକ୍ଷକ ଦେଖିବ, ମୋର ଏଠି ଗୋଟେ କାଟିଦେବ ଏରକମ। କାହିଁକି ନା ନଇକି ମୁଁ ଲେଖୁଛୁ ତ ହସିବ, ହସୁଥିବ, ତମ ଘର ପାଖରେ ଦେଖୁଥିବ। ଏଟା ବ ଫଳା ହେଇଗଲା, ଦୀର୍ଘକାର ହେଲାନି। ଦୀର୍ଘକାରଟା ସବୁବେଳେ ଆଡ଼କୁ ହବ। ବୁଝିପାରିଲ ନା କଥାଟା? ଟିକେ ଜଗିବାକୁ ପଡ଼ିବ। ମାତୃଭାଷାରେ ସ୍ପେଲିଂ ମିଷ୍ଟେକ୍ ଗୋଟେ ଅପରାଧ। ବନାନ ଭୁଲ ହବ ନା କେବେ ହବ ନାହିଁ। ସେଇ ଦୃଷ୍ଟିରୁ ତୁଳନାତ୍ମକ ନାଇଁ, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି, ଏହି ପ୍ରକାର ତିନି ପ୍ରକାର ବା ରୂଢ଼ି ରହିଛି ବା ତିନି ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଏ। ବର୍ତ୍ତମାନ ଆସିଲା ଯେ କାହାକୁ କାହାକୁ କହିବା ତିନିଟାକୁ। କ୍ରିୟାଯୁକ୍ତ କହିଲା ବେଳକୁ ଆମେ ବୁଝିପାରୁଛେ। ରୂଢ଼ି ତ ଆମେ ବୁଝିଗଲେ, ରୂଢ଼ି ହେଲା ସାଧାରଣ ଅର୍ଥରେ ବ୍ୟବହୃତ ନ ହୋଇ ବିଶେଷ ଅର୍ଥରେ ବ୍ୟବହୃତ ହେଇଥିବା ଖଣ୍ଡବାକ୍ୟ। ସେଇଟା ଯଦି କ୍ରିୟାଯୁକ୍ତ ହେଇଥାଏ, ସେଥିରେ ଯଦି ଗୋଟେ ଭାବ ଲାଗିଥିବ, କ୍ରିୟାପଦଯୁକ୍ତ ହେଇଥିବ, ତାହେଲେ ତାକୁ କହିବା ଆମେ କ୍ରିୟାଯୁକ୍ତ ରୂଢ଼ି। ଯଦି କ୍ରିୟାପଦ ତା ସାଙ୍ଗରେ ମିଶି ନଥିବ, ତାହେଲେ ତାକୁ କହିବା କ୍ରିୟାହୀନ ରୂଢ଼ି। ଆଉ କେତେଟା ରୂଢ଼ି ଅଛି ଯେଉଁଟାକି ତୁଳନାତ୍ମକ, କମ୍ପେୟାର। ତାକୁ ଆମେ, ମୁଁ ଏକ୍ଜାମ୍ପଲ୍ ଦେବି, ତାକୁ ଆମେ କହିବା ତୁଳନାତ୍ମକ ରୂଢ଼ି। ଆଚ୍ଛା, କ୍ରିୟା ଧରାଯାଉ ତମ ବହିରେ ମୁଁ କହିଲି ଟେକ୍ସଟ ବୁକ୍ ଦେଖିବ ଖୋଲିକି, ଯଦି ବର୍ତ୍ତମାନ ସାମ୍ନାରେ ଥାଏ ବହି ଦେଖିପାର, ରୂଢ଼ି ଯେଟା ପଢ଼ଉଛି ସେ ଚାପ୍ଟରଟା ଖୋଲିକି ପ୍ରଥମେ ଅଛି ଅଲଣା କଥା।
ଅଲଣା କଥା, ଅରଣ୍ୟ ରୋଦନ, ଅକଲ ସଲାମି, ଅ ଅକ୍ଷର ସବୁ ଯେଗୁଡ଼ାକ ପରୀକ୍ଷାର ପଡ଼େ ସେଗୁଡ଼ାକ ମୁଁ ମୁହଁରେ କହିଦେଉଛି, ମେଜରିଟି ଟାଇମ୍ରେ ପଡ଼ୁଛି। ଅରଣ୍ୟ ରୋଦନ, ଅକଲ ସଲାମି, ଅଲଣା କଥା, ସେମିତିକା ଏଇଠି କ'ଣ ଦେଖିଦେବ ବହିର, ମୁଁ ଆଣିନାହିଁ, ମୋ ପାଖରେ ନାହିଁ ବର୍ତ୍ତମାନ ବହି, ନହେଲେ ମୁଁ ବାଛି ଦିଅନ୍ତି ଯେଗୁଡ଼ାକ ମେଜରିଟି ଟାଇମ୍ରେ ପରୀକ୍ଷାରେ ପଡ଼ୁଛି। ତେଣୁ ଏଥିରେ କ୍ରିୟାପଦ ରହିଲା କି? ସେ ଅଲଣା କଥା ହଉ, ଅରଣ୍ୟ ରୋଦନ ହଉ ବା ଅକଲ ସଲାମି ହଉ, ଏଥିରେ କ୍ରିୟାଯୁକ୍ତ ପଦ ନାହିଁ। ତାହେଲେ ଏଟା କାହା ଭିତରେ ଯିବ ନା କ୍ରିୟାହୀନ ରୂଢ଼ି ଭିତରେ ଯିବ। ଆ ପାଖରେ କ୍ରିୟା ଶବ୍ଦ ଯୋଗ ହେଇନାହିଁ, ଏଟା କ୍ରିୟାହୀନ। କିନ୍ତୁ ଯଦି ମୁଁ କହିବି ଚାଲିଲା ଶଗଡ଼ରେ ହାତ ଦବା, ଇଏ ଗୋଟେ ରୂଢ଼ି, ସେଟା ଗତି ଦୁଷ୍ଟ ଅର୍ଥକୁ ବୁଝାଏ। ଚାଲିଲା ଶଗଡ଼ରେ ହାତ ଦବା, ଏଠି ହାତ ଦବାଟା କ୍ରିୟାପଦ ଯୋଡ଼ିଗଲା, ତେଣୁ ସେଟା କ୍ରିୟାଯୁକ୍ତ ହେଇଗଲା। ସେମିତିକା ଅନ୍ଧାର ଘରକୁ ଢେଲା ମାରିବା, ଅନୁମାନ କରିକି ଯେଟା ଆମେ କହୁଛେ କହିବା ବୋଲି, ତା ରୂଢ଼ିଟା ହେଲା କି ଅନ୍ଧାର ଘରକୁ ଢେଲା ଫିଙ୍ଗିବା ବା ଢେଲା ମାରିବା, ମାରିବା ରହିଲା ଏଠି କ୍ରିୟା, ଫିଙ୍ଗିବା ରହିଲା କ୍ରିୟାପଦ। ତେଣୁ ଏଇ ପ୍ରକାର ଯେତେ ରୂଢ଼ି ଅଛି ବହିର ଦେଖିଦେବ, ସେଗୁଡ଼ାକ ସବୁ ତାକୁ କୁହାଯିବ କ୍ରିୟାଯୁକ୍ତ ରୂଢ଼ି। ଯେଉଁ ରୂଢ଼ିରେ କ୍ରିୟାଯୁକ୍ତ ହେଇଥାଏ ସେଗୁଡ଼ାକ ହେଲା କ୍ରିୟାଯୁକ୍ତ ରୂଢ଼ି। ଯେରକମ ଦୁଇଟା ଏକ୍ଜାମ୍ପଲ ଦେଲି। କ୍ରିୟାହୀନ ରୂଢ଼ିରେ ଏଗୁଡ଼ାକ ଉଦାହରଣ। ଆଉ ତୁଳନାତ୍ମକ ରୂଢ଼ି ରହିଲା, ସାପ ପରି ଫଁ ଫଁ ହବା, ସାପ ପରି ଫଁ ଫଁ ହବା, ତାମାନେ ସାପ ସାଙ୍ଗର ଜଣେ ଜଣେ ଥାଆନ୍ତି ନା ରାଗି ଯାଇଛନ୍ତି, ଗର୍ଜନ ମାନେ ଗୁଇଆ ହେଉଥିବ, ତାକୁ ଦେଖି ପକି ଆସିବ କଣ ତା ସାଙ୍ଗରେ ଆଉ କିସ କଥା କହି, ମୁଁ ଗୋଟେ ଯାଇଥିଲି ଭଲ ଭଲ କଥା ହେବି ବୋଲି ତା ସାଙ୍ଗରେ, ସେଟା ତ ସାପ ପରି ଫଁ ଫଁ ହେଉଛି, ଗୋଟେ ଦେଖିକି ପଳେଇ ଆସିଲି। ତାମାନେ ତାଙ୍କର ଘର କଳିକଜିଆ ନାଗିଛି, ଗୋଟେ ରାଗି ହେଇଛି, କିଛି ଗୋଟେ ହେଇଛି, ତା ଅବସ୍ଥା ଦେଖିକି ତମେ ପଳେଇ ଆସିଲ। ଏଇସବୁ କଥା ସାପ ପରି ଫଁ ଫଁ ହବା। ତେଣୁ ଏଗୁଡ଼ାକ ହେଉଛି ତୁଳନାତ୍ମକ ରୂଢ଼ି ଭିତରେ ଯାଏ, ଗୋଟେ ସାଙ୍ଗରେ ଆଉ ତୁଳନା କରାହେଉଥିବ। ତେଣୁ ଏଇ ଯେଉଁ ତିନି ବିଭକ୍ତ ହେଲା ରୂଢ଼ି, ସେ ତିନି ଭାଗରେ ବିଭକ୍ତ ହେଲା ପରେ ଆମେ ବର୍ତ୍ତମାନ ଗୋଟିଏ ଗୋଟିଏକୁ ଯିବା। ତମ ବହିରେ ଆରମ୍ଭ କ୍ରିୟାହୀନ ରୂଢ଼ିରୁ ଅଲଣା କଥା, ଯେତେଗୁଡ଼ା ଅଛି ସବୁ ଆଲଫାବେଟିକାଲି କରିଦେଇଛନ୍ତି, ଏଇଥିରୁ ଆରମ୍ଭ ହେଇଛି କ୍ରିୟାହୀନ ରୂଢ଼ିରୁ। ଉଦାହରଣ ହେଲା ଗୋଟେ କହିଲ ଅଲଣା କଥା, ମୂଲ୍ୟହୀନ କଥା। ବାକ୍ୟ କ'ଣ କରିବ? ବାକ୍ୟ କ'ଣ କରିବ? ନିମ୍ନଲିଖିତ ଅର୍ଥ ଲେଖି ବାକ୍ୟରେ ବ୍ୟବହାର। ବହିର ବାକ୍ୟ ଦେଇଛି। ତମେ ହେଲ ନିମ୍ନଲିଖିତ ବାକ୍ୟ ଗଠନ କରିଦେଇଥାନ୍ତି ଛୁଆ। ଧର ଭଲ, ରାମ ଗୋଟିଏ ଭଲ ପିଲା, ପୃଥିବୀରେ ଆଉ କେହି ନାହାନ୍ତି ଗୋଟିଏ, ମାନେ ଅଧିକାଂଶ ଆଗରେ ଛୁଆ ଲେଖନ୍ତି ରାମ ଗୋଟିଏ ଭଲ ପିଲା। ଗୁଡ୍ ଯଦି ଇଂଲିଶ ଖାତା ପରୀକ୍ଷାରେ ପଡ଼ିଥିବ, ଗୁଡ୍ ମାନେ make sentences by using the following words. Good ଥିବ, Ram is a good boy, କିଛି ଭୁଲ ବାକ୍ୟ ନୁହେଁ। ଓଡ଼ିଆରେ କ'ଣ ହେଲା ବା ଇଂରାଜୀରେ କ'ଣ ହେଲା, କିନ୍ତୁ ସେଇଟାକୁ, ସେଇ ଭଲଟାକୁ ଆଉ ଗୋଟେ ପିଲା ଲେଖିବ, ଛାତ୍ରଟିଏ ହେବା ପାଇଁ କଳା, ଇଚ୍ଛା ଏବଂ ଅଧ୍ୟବସାୟ ଏକାନ୍ତ ଆବଶ୍ୟକ। ତେଣୁ କ'ଣ ହୁଏ, ମାମୁଲି ବାକ୍ୟଟା ଲେଖିଦେଲେ ତମ ଉତ୍ତରକୁ କେହି କାଟିଦେବ ନାହିଁ, ସେଥିରେ ବି ନମ୍ବର ଟିକେ ଟାଣୁଆ ଟାଣ ହେଇଥିବ, ଅର୍ଥାତ୍ ଟିକେ ସେ ଟିକେ ପରୀକ୍ଷକ ମନକୁ ଟିକେ ଅଲଗା ପ୍ରକାରର ଭାବନା, ଭଲ ଛାତ୍ରଟିଏ ହେଇଥିବ, ଛାତ୍ରୀଟିଏ ହେଇଥିବ। ତେଣୁ ତାର ଅଟୋମେଟିକଲି ସବୁ ଆନ୍ସର୍ ଗୁଡ଼ାକ ଭ୍ୟାଲୁଏସନ୍ କଲାବେଳେ ତାର ମାର୍କିଂ ଷ୍ଟାଇଲଟା ଟିକେ ଅଲଗା ହେଇଯାଏ।
ସାଧାରଣତଃ ଗୋଟେ ଭଲ ଛୁଆର ଖାତାଟା 2 ପୃଷ୍ଠା ପଢ଼ିଗଲା ବେଳକୁ ମାଷ୍ଟର ଜାଣିନେବ। ଅଲଣା କଥା ଗୋଟେ ମାନେ ଗୁଡ଼ାଏ ସେମିତିକା ଅଲଣା କଥା ମୋ ପାଖରେ କହନା, ବାକ୍ୟ ହେଇଗଲା। ତୁ ମୋ ପାଖରେ ସେମିତି ଅଲଣା କଥା ଗୁଡ଼ାଏ କହନା, କହିକି ମୋ ମୁଣ୍ଡ ଖରାପ କରନା, ହେଇଗଲା, ମୂଲ୍ୟହୀନ କଥା। ତେଣୁ ସେରକମ ଅରଣ୍ୟ ରୋଦନ ଅର୍ଥ ହେଲା, ସାଧାରଣ ଅର୍ଥ କିସ? ଅରଣ୍ୟରେ କାନ୍ଦିବା। ଆମର ଯେଟା ସଂଜ୍ଞା କହିଲେ ଅରଣ୍ୟ ରୋଦନ, ଯେରକମ କହିଥିଲି ଅଲଣା କଥା ଯେ କଥାରେ ଲୁଣ ପଡ଼ିନାହିଁ, ଅରଣ୍ୟ ରୋଦନ ବଣ ଭିତରେ କାନ୍ଦିବା, ଏଇଟା ହେଲା ତା ସାଧାରଣ ଅର୍ଥ। କିନ୍ତୁ ତା ଅର୍ଥ ହେଲା କି ବଣରେ କାନ୍ଦିବା, ନିଷ୍ଫଳ ପ୍ରାର୍ଥନା, ବୃଥା ପ୍ରାର୍ଥନା, ତା ଅର୍ଥ ହେଲା ରୂଢ଼ିର ଅର୍ଥ। ତାମାନେ ସାଧାରଣ ଅର୍ଥରେ ବ୍ୟବହାର ହେଲା ନାହିଁ, ବିଶେଷ ଅର୍ଥ ଆସିଲା ନିଷ୍ଫଳ ପ୍ରାର୍ଥନା, ବୃଥା ପ୍ରାର୍ଥନା। କାହିଁକି ନା ଅରଣ୍ୟଟା ଗୋଟେ ନିକାଞ୍ଚନ ସ୍ଥାନ, ତା ଭିତରେ ଜଣେ ଯାଇକି ବସିକି ତାର ବାହୁନିକି କାନ୍ଦିବ ତା ଦୁଃଖ ପାଇଁ, କାହା କାନରେ ବାଜିବ, କିଏ ଶୁଣିବ? ସୀତା କାନ୍ଦିଥିଲେ ବାଲ୍ମୀକି ଆଶ୍ରମକୁ ଆସିବା ପୂର୍ବରୁ, ଲକ୍ଷ୍ମଣ ତାଙ୍କୁ ନିର୍ବାସନ ଦଣ୍ଡ ଦେଇ, ରାମ ନିର୍ବାସନ ଦଣ୍ଡ ଦେଲେ, ରଥରେ ବସେଇକି ଅନୁଜ ଲକ୍ଷ୍ମଣ ଆଣିକି ଛାଡ଼ି ଦେଇଗଲା ଭାଗୀରଥୀ ନଦୀ କୂଳରେ। ସେ କୁରରୀ ଭଳି କାନ୍ଦିବାକୁ ଲାଗିଲେ। କାନ୍ଦିଥାନ୍ତେ ସେରକମ ତାଙ୍କୁ କିଏ ଶୁଣିଥାନ୍ତା ନା। ସନ୍ଧ୍ୟା ହେଇଗଲା, ବାଲ୍ମୀକି ଯାଇଥିଲେ ହୋମ ପାଇଁ କାଠ ସଂଗ୍ରହ କରିବା ପାଇଁ। ଋଷି ମୁନି ଋଷିମାନେ ଜଙ୍ଗଲ ବଣକୁ ଯାଆନ୍ତି, ସମିଧ ତାକୁ କୁହାଯାଏ, ମାନେ କାଠ ସମିଧ ସଂଗ୍ରହ ପାଇଁ ଯାଇଥିଲେ। ଦୂରରୁ ଗୋଟେ ନାରୀ କଣ୍ଠର କ୍ରନ୍ଦନ ଧ୍ୱନି ଶୁଣି ସେ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ନିଜେ ସୂର୍ଯ୍ୟବଂଶୀ ଏବଂ ସୂର୍ଯ୍ୟବଂଶର ବଧୂ ଦଶରଥଙ୍କର ବଧୂ ବୋଲି ଯେତେବେଳେ ଜାଣିଲେ, ସେ ଆଦରରେ ତାଙ୍କୁ ନେଇ ଆସିଲେ ନିଜ ଆଶ୍ରମକୁ ରଖିବା ପାଇଁ। କିନ୍ତୁ ସବୁବେଳେ କ'ଣ ସେଇ ଅକେଜନ ଆସିବ ନା? ଅରଣ୍ୟରେ ରୋଦନ କଲେ ଗୋଟେ ନିକାଞ୍ଚନ ପରିବେଶ ଭିତରେ, ଯେଉଁଠି ଜନମାନବ ଶୂନ୍ୟ ସ୍ଥାନ, ବଣ ଜଙ୍ଗଲ ଘେରା ପ୍ରାକୃତିକ ସ୍ଥାନ, ସେ ଅରଣ୍ୟ ଭିତରେ ଜଣେ କାନ୍ଦିନେ ବାହୁନିକି ତା କାହା କାନରେ ପଡ଼ିବ? କିଏ ତାକୁ ଉଦ୍ଧାର କରିବ ନା ଶୁଣିବ? ତେଣୁ ସେ ପ୍ରାର୍ଥନାଟା କ'ଣ, ସେ କାନ୍ଦନାଟା କ'ଣ? ବୃଥା, ନିଷ୍ଫଳ, କେହି ଶୁଣିବେ ନାହିଁ। ତେଣୁ ଅରଣ୍ୟ ରୋଦନର ବିଶେଷ ଅର୍ଥ ହେଇଗଲା ନିଷ୍ଫଳ ପ୍ରାର୍ଥନା। ଏଇଭଳିଆ ଅନେକ ରହିଛି କ୍ରିୟା। ଏଇଟା ତ କ୍ରିୟାହୀନ ରୂଢ଼ି ବର୍ତ୍ତମାନ ଚାଲିଛି। ମୁଁ ଆଜି ଆଉ ତୁମକୁ ଅଧିକ ଦେବାକୁ ଚାହୁଁନାହିଁ। ତୁମକୁ ଗୋଟେ ସଜେସନ୍ ଦେଉଛି, ପରାମର୍ଶ ଦେଉଛି। ଇଏ ବର୍ତ୍ତମାନ ମୁଁ ବୁଝେଇଦେଲି ଡିଟେଲ କଥାଟା। ବହିରେ ତୁମର କହିଲି ଯେ 150 ପର୍ଯ୍ୟନ୍ତ ରୂଢ଼ି ଅଛି, ଯାହା ମୋର ମନକୁ ଆସୁଛି, ମୁଁ ମାନେ ହିସାବ ଦୃଷ୍ଟିରୁ। ତମେ ତାକୁ ପଢ଼ି ପକାଅ। ହାଇସ୍କୁଲ ପଢ଼ିଥିଲ, ଏବେ ପୁଣି ପଢ଼ି ପକାଅ। ଆଲଫାବେଟିକାଲି ଯାହାର ଦେଇଛି, ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା, କ'ଣ ବାକ୍ୟ ଦେଇଛି। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି କରିବା, ଅନ୍ଧାର ଘରକୁ ଢେଲା ମାରିବା, ଅନୁମାନ କରି କହିବା, ଯାହା ସବୁ ଦେଇଛି ପ୍ରତ୍ୟେକର ରୂଢ଼ିର ଅର୍ଥ ଗୁଡ଼ାକୁ ଆଗେ ମନେ ରଖ। ବହିରେ ଦିଆଯାଇଥିବା ବାକ୍ୟ ଗୁଡ଼ାକୁ ପଢ଼। ମୋର କାମ ହେବ, ମୁଁ ବର୍ତ୍ତମାନ ଫଣ୍ଡାମେଣ୍ଟାଲ ଜିନିଷଟା ବୁଝେଇଦେଲି, ମୂଳ କଥାଟା କହିଦେଲି, କେବଳ ଆଦାୟ କରିବି ତୁମ ପାଖରୁ। ସେ ଆଦାୟଟା କେତେବେଳେ ହେବ? ଏଇ ଯଦି ଆମର ଯେଉଁ ଯୋଜନା କାଲି ହେଇଛି, ଭିଡ଼ିଓ କ୍ଲାସ୍ ହେଲେ ତୁମ ସହିତ ଇଣ୍ଟାରାକ୍ସନ୍ ହେବ। ଗ୍ରୁପ୍ କରାହେଇଛି, 30 ଜଣିଆ ଗ୍ରୁପ୍ ହେବ। ପଚାରିବି, ତମେ ମୋତେ ଉତ୍ତର ଦେବ। ସେଇଠି ପ୍ରିପାରେସନ୍ ହେଇଗଲା, ସେଇଠି ଆମେ ଗ୍ରାମାରର ପ୍ରିପାରେସନ୍ ହେଇଗଲୁ। ମୁଁ ପଚାରିବି, ତମେ ଉତ୍ତର କହିବ, ଅର୍ଥ କହିବ, ବାକ୍ୟ କହିବ। ବାକ୍ୟ ସୁନ୍ଦର ନ ଲାଗିଲେ ମୁଁ ପୁଣି ମଡେଲ ସେଣ୍ଟେନ୍ସ ଗୋଟେ କହିବି, ଭଲ ବାକ୍ୟଟେ କହିବି, ତାକୁ ଖାତାରେ ଲେଖିବ, ନୋଟ୍ କରିବ। ସେଇଟା ହିଁ ତୁମର ହେଇଯିବ କାଉନସିଲ୍ ପରୀକ୍ଷା ପର୍ଯ୍ୟନ୍ତ ତୁମର ସହାୟକ। ଆଉ ବହି ଦେଖିବା ଦରକାର ହେବ ନାହିଁ। ତେଣୁ ତୁମକୁ ଆଜି ପାଇଁ ଟାସ୍କ ଦେଲି ଯେ ତୁମ ଗ୍ରାମାର ବହିରେ ଦିଆଯାଇଥିବା, ବ୍ୟାକରଣ ବହିରେ ଦିଆଯାଇଥିବା ଏ ରୂଢ଼ି ପ୍ରୟୋଗ ଚାପ୍ଟରଟାକୁ ପୁରା ପଢ଼ିଦିଅ। ନେକ୍ସଟ କ୍ଲାସ୍ରେ ମୁଁ କିଛିଟା ତୁମକୁ ଆଗେ ପଚାରିକି ତାପରେ ଅନ୍ୟ ବିଷୟକୁ ଆମେ ଗତି କରିବା। ତେଣୁ ଆଜି ତୁମକୁ ଏଇଠି ମୁଁ ରଖୁଛି। ତୁମକୁ ତ ଯେତେ ନମ୍ବର ଦେଇକି ଯାହା ବି କଲାବେଳକୁ ତୁମେ କିଛି ପଚାରୁନାହଁ। କାଲି ସେଇ କଥା ହିଁ ଅନ୍ୟ ସାର୍ମାନେ ବି କହୁଥିଲେ। ସେଥିପାଇଁ ବର୍ତ୍ତମାନ ଏଇ ପ୍ରକାର ଚାଲିଲା, ଆଉ ଫାଙ୍କିକି ଯାଇପାରିବ ନାହିଁ। ଦରକାର ପଡ଼ିଲେ ତୁମ ବାପା ମାଆଙ୍କୁ ଡକାଯିବ ସେଠିକି, ପିଲା କେତେ ସମୟ ପଢ଼ୁଛୁ, ସେ ଠିକ୍ ଭାବରେ ପଢ଼ୁଛି କି ନାହିଁ, ସେ କାହିଁକି ଉତ୍ତର ଦେଇପାରୁନି, ତୁମ ସାଙ୍ଗରେ ବି କଥା ହେବା, ତୁମ ଗାର୍ଡ଼ିଆନ୍ ସାଙ୍ଗରେ ବି କଥା ହେବା। ପାଖରେ ନ ରହିଲେ ବି ହେଇଗଲା। ଏ ଯୋଜନାକୁ ଆମେ ବର୍ତ୍ତମାନ କଲେଜ ଯିବାକୁ ଚେଷ୍ଟା କରୁଛୁ। କାହିଁକି ନା ସମୟ ହାତରେ କମ୍। ତୁମକୁ ଆମକୁ ଯୁଦ୍ଧକୁ ଅସ୍ତ୍ରଶସ୍ତ୍ର ଘେନିକି କେମିତି ସଫଳ ସୈନିକ ହୋଇକି ପ୍ରବେଶ କରିବା ପାଇଁ ଆମର ଉଦ୍ୟମଟା ଏକାନ୍ତ ଆବଶ୍ୟକ। ତେଣୁ ଇଏ ତୁମର ହିତ ପାଇଁ ବହୁତ ଚିନ୍ତା କରାହେଇଛି, କାଲି ଯୋଜନା କରାହେଇଛି, ସବୁ ପ୍ରସ୍ତାବ ହେଇଛି। ତଥାପି ମୁଁ ମୋର ନମ୍ବର ପୁଣି ଥରେ ଲେଖୁଛି, ଯାହା ଦରକାର ଆବଶ୍ୟକ ତୁମେ ପଚାର। ସାର୍ଙ୍କୁ ପଚାରିବାର ଅସୁବିଧା କ'ଣ ଅଛି? 9861011707। ମୁଁ ଆଉ ଥରେ ବି ନମ୍ବର ଲେଖୁଛି, ସବୁ କ୍ଲାସ୍କୁ ତ ଲେଖୁଛି। ଆଉ କ'ଣ ତୁମେ ଜାଣିଥିବ ଯେ ତୁମର ସିନା ବିଜ୍ଞାନର ପରୀକ୍ଷା ଫଳ ବାହାରିଗଲା। ମୁଁ ତୁମକୁ କହୁଥିଲି ଆଉ ଗୋଟେ ଆର୍ଟ୍ସ କଲେଜକୁ ମୁଁ ଯାଉଛି ବୋଲି। ମୋତେ ଭାରି ଖୁସି ଲାଗିଲା, ପିଲାମାନେ ଫୋନ୍ କରିଥିଲେ ରେଜଲ୍ଟ ଡାଉନଲୋଡ଼୍ କରିସାରିଲା ପରେ। ବେଶୀ ଛୁଆ ନାହାନ୍ତି ଯଦିଓ, 54 ଜଣ ଛୁଆଙ୍କ ଭିତରୁ ପାଖାପାଖି 30 ଜଣ ଛୁଆ 90, 91 ଆଉ 93, ପ୍ରାୟ 15 ଜଣ ଖଣ୍ଡେ ରଖିଛନ୍ତି। ଜଣ ଜଣକା ଫୋନ୍ କରିଥିଲେ, ଭାରି ଖୁସି ଲାଗିଲା। ତେଣୁ ଏତିକିରୁ ଭାବୁଥିବ ଯେ ବର୍ତ୍ତମାନ ସମୟରେ ଓଡ଼ିଆରେ ଏତିକି ନମ୍ବର ରଖିବାଟା କିଛି କଷ୍ଟକର ହେବ ନାହିଁ। ଟିକିଏ ଖାଲି ଚେଷ୍ଟା କର, ଟିକିଏ ଚେଷ୍ଟା କର, ଯଥେଷ୍ଟ ଭଲ କରିବ। ଆଦୌ ଦୁର୍ବଳ ମନା ହେବାର କାରଣ ନାହିଁ। ମୁଁ ତୁମକୁ ଦମ୍ଭ ଦେଉଛି, ପ୍ରେରଣା ଦେଉଛି, ତୁମେ ନିଶ୍ଚିତ ଭାବରେ ଭଲ କରିବ। କେବଳ କହୁଥିବା କଥାଟାକୁ ଟିକେ ଯଦି ମାନିକି ଚାଲିବ, ଅଯଥା ସମୟ ନଷ୍ଟ କରନି। ସମୟ ବହୁତ ଗଡ଼ିଗଲାଣି ଏ ବର୍ଷ। ପାଠରେ ପୁରା ମନ ଦିଅ, ଯାହା ଡାଉଟ୍ ଆସୁ ସାର୍ଙ୍କୁ ପଚାର। ଆମେ ପୁରା ଅଛେ ତୁମ ପାଇଁ ଗାଇଡ଼। ତୁମକୁ ପ୍ରତି ମୁହୂର୍ତ୍ତରେ ରାତି ମୁଁ ତ କହିଛି ତୁମକୁ, ମୋର ସବୁ ଚରିତ୍ର ଜାଣିଛ, ତୁମକୁ ଗତ ବର୍ଷ କହିଛି ବହୁତ ମାନେ ଥର, ମୁଁ ରାତି 1 1:30 ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଭାବରେ ଚାହିଁଥିବି। ମୋ ପାଖକୁ ଫୋନ୍ କଲେ ମୁଁ ଥରକର ରିଙ୍ଗ ଧରିବି। ତାହେଲେ ଏଇଥିରୁ ଜାଣୁଥିବ ଯେ ମୁଁ ଶୋଇନାହିଁ। ସେଇ ଦୃଷ୍ଟିରୁ ତୁମେ ଏନି ଟାଇମ୍ ତୁମର ଯାହା କିଛି ଆବଶ୍ୟକ, ଧରାଯାଉ ଏ ସିଲାବସ୍ କଥା ଆଜି ପ୍ରଥମରୁ ଯେଉଁ ଇଣ୍ଟ୍ରୋଡକ୍ସନରେ ତୁମକୁ ଡିଟେଲ୍ ଆଇଡ଼ିଆ ଦେଇଦେଲି, ସେଥିରେ ବି ଯଦି କିଛି କଥା ଆସୁଛି, ବା ଧରାଯାଉ ସାର୍ ଆପଣ ବହି କାହିଁକି ଏପର୍ଯ୍ୟନ୍ତ ପଢ଼ା ଆରମ୍ଭ କରିନାହାନ୍ତି? ମୁଁ ତ କେତେଟା କ୍ଲାସ୍ ନେଇଛି, 4ଟା ନା 5ଟା କ୍ଲାସ୍ ନେଇଛି। ଏବେ କାଲି ଆମର ଡିସିସନ୍ ହେଲା ଯେ ଡିଭିଜନ୍ ପାଇଁ ଓଡ଼ିଆ ଏବଂ ଇଂରାଜୀର ମାର୍କ, ସଂସ୍କୃତ ହିନ୍ଦୀର ମାର୍କ ଏଇଟା ହେଉଛି ବେଶୀ ସହାୟକ, ତାପରେ ଜୋର ଦିଆଯିବ ଏବଂ ଅଧିକ କ୍ଲାସ୍ ଦିଆଯିବ। ତାପରେ ମୋତେ ସପ୍ତାହରେ ହୁଏତ 4 ଦିନ କି 5 ଦିନ ସେମାନେ କ୍ଲାସ୍ ଦେବେ ଇନଷ୍ଟେଡ୍ ଅଫ୍ 2 ଦିନ ବର୍ତ୍ତମାନ ଦେଉଛନ୍ତି, 5 ଦିନ କରିଦେବେ ବୋଲି କାଲି କଥା ହେଇଛି। ତେଣୁ କୋର୍ସ ଆମେ ଟାଣିବା ସାରିବା। ତୁମେ ଆସିବା ପୂର୍ବରୁ ହୁଏତ କୋର୍ସ ସରିଥିବ ଶିକ୍ଷାବର୍ଷ ଆରମ୍ଭରୁ। ଆସିଲା ପରେ ତୁମ ସାଙ୍ଗର ପୁଣି ଥରେ ଆଉ ଥରେ ସେଟାକୁ ଡାଇରେକ୍ଟ ପାଠ ପଢ଼ା ହେଇକି ରିଭିଜନ୍ ହେବ। ବହୁତ ଯୋଜନା କରାହେଇଛି କେମିତି ଆମେ ଫେଲିୟର ହେବାନି, ମାନେ ସଫଳତା ଘିନିକି ଆସିବା ଜବରଦସ୍ତ। ତେଣୁ ସେଇ ଅନୁସାରେ ତୁମର କୋଅପରେସନ୍, ତୁମର ସହଯୋଗ, ପିଲା ଯଦି ସହଯୋଗ ତୁମ ପାଇଁ ତ ଆଉ ପରୀକ୍ଷା ଖାତା ଆମେ ଯାଇ ଲେଖିଦେବାନି। ତେଣୁ ସେତିକିଟା କଥା ମାନ, ପାଠରେ ମନ ଦିଅ, ଏକାଗ୍ର। ପାଠଟା ଗୋଟେ ସାଧନା, ଗୋଟେ ସାଧନା ଏଟା। ଇଏ ସାଧନାଟା ଦିନେ ଅଧର ସାଧନା ନୁହେଁ। ଗୁରୁ ଦିବସ ଦିନ ବିଭିନ୍ନ ଖବରକାଗଜ ବାଲା ମୋତେ ପଚାରିଥିଲେ, ସାର୍ ଟିକେ ଭ୍ୟୁ ଦିଅନ୍ତୁ। ମୋ ସମାଜରେ ଗୋଟେ ଭ୍ୟୁ ବାହାରିଥିଲା, ପ୍ରମେୟର ବାହାରିଥିଲା, ଯଦି ତୁମେ କେହି କାଗଜ ନେଇଥିବ, ପଢ଼ିଥିବ, ଯଦି ଜାଣିଥିବ କ'ଣ କହିଛି ସେଥିରେ, ସେ 4-5ଟା ବାକ୍ୟ ଭିତରେ କ'ଣ କହିଛି ମୁଁ। ତେଣୁ ଇଏ ଗୋଟେ ସାଧନା, ଇଏ ଗୋଟେ ତପସ୍ୟା। ତେଣୁ ତୁମକୁ ସେଇ ତପସ୍ୟାରେ ଗୋଟେ ତପସ୍ୱୀ ହେଇ ତୁମକୁ ଏକାଗ୍ର ଚିତ୍ତରେ ପାଠ ପଢ଼ିବା ପାଇଁ ମୁଁ ତୁମକୁ ପରାମର୍ଶ ଦେଉଛି। ତୁମେ ଯଦି ମନୋଯୋଗ ସହକାରେ ଓଡ଼ିଆଟାକୁ ପଢ଼ିବ, ଯେଟା ମୁଁ ତୁମକୁ କହିନି ଯେ 90 ଉପରକୁ ନମ୍ବର ରଖିବା କିଛି କଷ୍ଟକର ହେବ ନାହିଁ। ଏତିକି ତୁମକୁ ମୁଁ ଆଜି ଆଶୀର୍ବାଦ କରୁଛି, ତୁମେ ସେତିକି ସଫଳତା ପାଅ। କିନ୍ତୁ ଏତିକିଟାକୁ ତୁମେ କରୁନାହଁ, ସେଇଟା ମୋ ମନର କଷ୍ଟ। କିଛି ପଦ ପଚାରୁନାହଁ, ତୁମେ ସବୁ ତାହେଲେ ବୁଝିଯାଉଛ ନା? ସବୁ ବୁଝିଯାଉଛ ତାହେଲେ, ତୁମର ଆଉ କିଛି ଡାଉଟ୍ ନାହିଁ, କିଛି ପଚାରିବାର ଆବଶ୍ୟକତା ନାହିଁ। ସେଥିପାଇଁ ଶିକ୍ଷକଟେ ଚାହେଁ, ମୁଁ କହୁନାହିଁ ଯେ ମାନେ କାହାର ମନୋବୃତ୍ତି କ'ଣ, ଶିକ୍ଷକ ଚାହେଁ ପିଲା ପାଖରୁ ହାରିବା ପାଇଁ। ଯିଏ ଭଲ ଶିକ୍ଷକ ସେ ଚାହେଁ ଯେ ପିଲା ମୋତେ ପରାସ୍ତ କରିଦିଅନ୍ତା କି। ପିଲା ପାଖରୁ ଯଦି ଶିକ୍ଷକ ପରାସ୍ତ ହେଇଯିବ, ତା ଶିକ୍ଷକତାଟା ସେଇଠି ସାର୍ଥକ ହେଇଗଲା। ତମେ ତ ମୋତେ ଏପର୍ଯ୍ୟନ୍ତ ପରାସ୍ତ କରିପାରିଲନି, ମୂଳରୁ ତ ମାନେ ଫାଙ୍କା ପୁରା, ତମ ପାଖରେ ଅସ୍ତ୍ର କିଛି ନାହିଁ।
ଲଢ଼େଇରେ ମାନେ ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷକର ଛାତିଟା ସେଇଠି କୁଣ୍ଢେ ମୁଟ ହେଇଯାଏ ଯେତେବେଳେ ତା ଛାତ୍ର ବା ଛାତ୍ରୀଟା ଦି ପାଦ ଆଗକୁ ଚାଲିଯାଏ। ମୋ ଛାତ୍ରଟିଏ ଛାତ୍ରୀଟିଏ, ମୁଁ କାହିଁକି ଏତେ ଖୁସି ହେଲି? ଆର୍ଟ୍ସର ରେଜଲ୍ଟ, ସାଇନ୍ସ ରେଜଲ୍ଟ ବାହାରିବା ଦିନ ତ କଲେଜରୁ ମୁଁ ଜାଣିଥିଲି ଆମର କେତେ 90 ଛୁଆ 90 ଉପରୁ ରଖିଛନ୍ତି, କିଛି ଖରାପ, ଆମର ଭଲ ରେଜଲ୍ଟ ହେଇଛି ଏ ବର୍ଷ, ଗୋଟେ ବି ମାନେ ପୋଜିସନ୍ ପାଇଛି। କିନ୍ତୁ ଯେଉଁଠି 9ଟା ପୋଜିସନ୍, 7ଟା ପୋଜିସନ୍ ପାଇଥିବା ଅନୁଷ୍ଠାନ, ସେ ପିଲା ଗୁଡ଼ାକ ଏତେ ସଂଖ୍ୟାରେ 90 ଉପରୁ ରଖିଛନ୍ତି ଶୁଣିଲି, ଏବଂ ପିଲା ଫୋନ୍ କରି ମୋତେ ଜଣାଉଛନ୍ତି, ନିଶ୍ଚିତ ଆନନ୍ଦ ଲାଗିବ। ପଢ଼େଇଥିବା ମାଷ୍ଟରଟାକୁ ଭଲ ଲାଗିବ, ତା ଫଳଟା ଯେତେବେଳେ ଶୁଣିବ ସିଏ, ସାଧାରଣ କଥା ଏଟା। ତେଣୁ ତୁମକୁ ସେଇ ପ୍ରେରଣା ମୁଁ ଦେଉଛି, ତମେ ବି ପାରିବ, ତୁମର ଏଗ୍ରିଗେଟ୍ ବି ବଢ଼ିବ, ତୁମର ଡିଭିଜନ ବି ପାଇବ, ସକ୍ସେସଫୁଲ୍ ହେଇକି ଏଠୁ ଯିବ। ଟିକେ କଥା ଟିକେ ମାନ କେବଳ, ଆଉ କିଛି ନାହିଁ। ଆଉ ନିର୍ଭୟରେ ମୋତେ ପଚାର, ଯାହା ଡାଉଟ୍ ରହୁଛୁ ମୁଁ ଅଲୱେଜ୍ ପ୍ରସ୍ତୁତ ଅଛି, ସବୁବେଳେ ତୁମ ପାଇଁ ରହିଛି। ନିଶ୍ଚିତ ଭାବରେ ତୁମକୁ ଭଲ କଥା ବୁଝେଇକି କହିକି ତୁମ ଡାଉଟ୍ କ୍ଲିୟର କରିବି। ଆଜି ରହୁଛି। ତୁମ ଖାତାରେ ୟାକୁ ନା ବହିଟାକୁ ଭଲ ଭାବରେ ରୂଢ଼ି ପ୍ରୟୋଗଟା ପଢ଼ିବ, ମୁଁ ତୁମକୁ ପଚାରିବି ନେକ୍ସଟ କ୍ଲାସ୍ରେ, ପାଠ ପଚାରିବି। ରଖୁଛି ଏଇଠି।